ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ ଫ୍ରେଶ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ବିଲକୁଲ, ଆଲୁଅର ପର୍ବ ଦୀପାବଳି ଆସୁଛି, ଆଉ ଦୀପାବଳି ଆସିବ ମାନେ ଘରେ ମିଠା ପିଠା କେତେ କ'ଣ ହେଉଛି। ଆଉ ଯେହେତୁ କୋଭିଡ ପରିସ୍ଥିତି ହେଇଛି, ଆମେ ଏଥର ତ ଗ୍ରୀନ୍ କ୍ରାକର୍ସ ଫୁଟେଇବା, କିନ୍ତୁ ମୁଁ କହିବି ବିଲକୁଲ କ୍ରାକର ନ ଫୁଟେଇ ଦୀପ ଲଗାନ୍ତୁ ଏବଂ ଘରେ
ତ ମିଳୁନି, ତେଣୁକରି କିଛି ବି ଫୁଟେଇବାନି।
ବିଲକୁଲ ବାଣ ନ ଫୁଟେଇ ଆପଣମାନେ ଘରେ ରୁହନ୍ତୁ ଏବଂ ଘରେ ରହି
ଘରେ ହିଁ ଆପଣଙ୍କ ଯାହା ପୂଜା ଅର୍ଚ୍ଚନା କରିବାର ଅଛି, ବଡ଼ ବଡ଼ିଆଙ୍କୁ ଡାକ କରିବାର ଅଛି, ସବୁ ଆପଣ ଘରେ କରନ୍ତୁ ଆଜ୍ଞା। କିଛି ବି ତୁଠ ଯାଆନ୍ତୁନି, କୌଣସି ମନ୍ଦିର ଯାଇକି ସେଠି ଗହଳି କରନ୍ତୁନି ପ୍ଲିଜ୍। ଆମେ ଭଗବାନଙ୍କୁ ଏଇଆ ପ୍ରାର୍ଥନା କରୁଛେ କି ଆମ ପାଖରୁ କେମିତି କରୋନା ପଳଉ। କରୁଣା କରିକି ଆପଣ କରୋନାକୁ ଦୂରେଇବା ପାଇଁ ହେଲେ ମନ୍ଦିରରେ ବାହାରେ ଗହଳି କରନ୍ତୁ ନାହିଁ।
ବିଲକୁଲ, ଏବଂ ଘରେ ରହି ପିଠାପଣା ବନାନ୍ତୁ। ସେଥିପାଇଁ ଆମେ ଆଜି ଜଣଙ୍କୁ ନିମନ୍ତ୍ରଣ କରିଛୁ। ବିଗତ ଦିନମାନଙ୍କରେ ଆପଣମାନେ ତାଙ୍କୁ ବିଭିନ୍ନ ଟେଲିଭିଜନ ଚ୍ୟାନେଲରେ ଦେଖିଛନ୍ତି, ୟୁଟ୍ୟୁବ ମାଧ୍ୟମରେ ଦେଖିଛନ୍ତି ଏବଂ ବିଭିନ୍ନ ପ୍ରୋଗ୍ରାମ ମାଧ୍ୟମରେ ତାଙ୍କ ହାତ ରନ୍ଧାକୁ ଆପଣମାନେ ଟିକେ ଟିକେ ଟେଷ୍ଟ କରିଛନ୍ତି ମଧ୍ୟ।
ତେବେ ସବୁବେଳେ ଗୋଟେ କଥା ଆସେ, ପୁଅମାନେ ଭଲ ରୋଷେଇ କରନ୍ତି ନା ଝିଅମାନେ ଭଲ ରୋଷେଇ କରନ୍ତି?
ଅଫକୋର୍ସ ପୁଅମାନେ।
ସେ ହୋଟେଲରେ, ଘରେ ତ ଘରର ଘରଣୀ ଆଉ ସ୍ତ୍ରୀ ହିଁ। କେବେ ଶୁଣିଛନ୍ତି?
ସେଠି କିଛି ଗୋଟିଏ ଆକ୍ଚୁଆଲି ସେଠି କିଛି ଅପସନ୍ ନାହିଁ, ସେଠି ଖାଇବାକୁ ବାଧ୍ୟ ବୋଲି ସେମାନେ ଛାଡ଼ି ଦେଇଛନ୍ତି ମହିଳାମାନଙ୍କୁ କି ଆପଣମାନେ କରନ୍ତୁ।
କିଏ କହିଲା ବାଧ୍ୟ? ପଚାରନ୍ତୁ ମାଉସୀ ଆଉ ଆଈମାନଙ୍କୁ, ଝିଅ ଗୋଟେ ବାଳ ହେଲେ ଖାଇବା ଥାଳି ଏମିତି ଫୋପାଡ଼ି ଦିଅନ୍ତି, କେତେ କ'ଣ କଥା ସବୁ ଆସେ। ବଟ୍ ଏବେ ଜମାନା ଚେଞ୍ଜ ହେଇଗଲାଣି। ଏବେ ଭାତ ଖାଇରୁ ଗୋଟେ ଖୁଣା ବାହାର କଲେ ସେଇ ଭାତ ଥାଳି ସ୍ୱାମୀମାନଙ୍କ ମୁଣ୍ଡ ଉପରେ ପଡ଼େ। ଖାଇଲେ ଖାଏ, ନ ଖାଇଲେ ନାହିଁ, ନିଜେ ରୋଷେଇ କରି ଖାଅ।
ତେବେ
ତ ଏଇ ଝଗଡ଼ା ଭିତରେ ଆମେ ବସିବାନି ଭାଇ। ବେଷ୍ଟ ହେଉଛି ଭଲ ଆଉ ଟେଷ୍ଟି ଖାଇବା ଦରକାର। ସୋ ପୁଅ କରନ୍ତୁ କି ଝିଅ କରନ୍ତୁ।
ବିଲକୁଲ, ଆଜି ଆମ ସହିତ ସେମିତି ଜଣେ ସେଲିବ୍ରିଟି ସେଫ୍ ଅଛନ୍ତି, ଯିଏ କି ଅନେକ ଗୁଡ଼ିଏ ଖାଇବା ତିଆରି କରିଛନ୍ତି ଏବଂ ଚଖେଇଛନ୍ତି କେବଳ ଭାରତୀୟଙ୍କୁ ନୁହେଁ, ବିଦେଶୀମାନଙ୍କୁ ମଧ୍ୟ। ତେବେ ଏ ଲାଇନକୁ କାହିଁକି ଆସିଲେ, କେମିତି ଆସିଲେ ଏବଂ ଆଜି ଆମକୁ କ'ଣ ଶିଖେଇବେ, ଦୀପାବଳି ଅବସରରେ କ'ଣ ଆମେ କରିପାରିବା ଏବଂ କ'ଣ ଆମେ ଆମ ଘରକୁ ଆସୁଥିବା ଆଗନ୍ତୁକମାନଙ୍କୁ ଖୋଇପାରିବା, ସେ ବିଷୟରେ ଆଜି କଥା ହେବା।
ବା ଯଦି କାହା ଘରକୁ ଯାଉଛନ୍ତି, ଚଟପଟ ଝଟପଟ କରିକି ନେଇପାରିବେ।
ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ସେଲିବ୍ରିଟି ସେଫ୍ ସୁନୀଲ କୁମାର ପାଣିଗ୍ରାହୀ।
ପାଣିଗ୍ରାହୀ।
Good morning.
ନମସ୍କାର ସାର୍।
କେମିତି ଅଛନ୍ତି ସୁନୀଲ?
ବହୁତ ବଢ଼ିଆ ଅଛି ସାର୍। ଫାର୍ଷ୍ଟ ତ ମୁଁ ପର୍ସନାଲି thank you କହିବି କେପି ଭାଇ ଆଉ ଗୁଡି ମ୍ୟାମ୍କୁ। ମୋତେ ପର୍ସନାଲି ବହୁତ ଭଲ ଲାଗେ ଆପଣମାନଙ୍କ ସହିତ ମିଶିବା ପାଇଁ। ଆଉ ଓଡ଼ିଶା ଭିତରେ ଗୋଟେ ଭଲ କପଲ୍ ଆଉ ଯୋଡ଼ି କହିଲେ ଆପଣ ଦୁଇ ଜଣ ମାନେ।
ୟେସ୍, ଆମେ ଭଲ ଆଙ୍କର ଯୋଡ଼ି।
Anchor. Thank you very much ମାନେ ଡାକିବା ପାଇଁ ମୋତେ। ଆଉ ସବୁଠୁ ବଡ଼ thank you news ସେଭେନକୁ କହିବି। Thank you ଭାଇ।
Thank you ଆପଣଙ୍କୁ କି ଆପଣ ପୁରୀରୁ ଡ୍ରାଇଭ୍ କରି ଆସି ସକାଳୁ ଆମ ଲାଇଭ୍ ଶୋରେ ସାମିଲ ହେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସୋ ସୁନୀଲ, ଆକ୍ଚୁଆଲି ମାନେ ଜେନେରାଲି ଆମେ ଦେଖୁ କି ପିଲାମାନେ ଯେତେବେଳେ ଚାକିରି କରିବାର ସ୍ୱପ୍ନ ଦେଖନ୍ତି ଏବଂ ଆପଣ ଯେଉଁ ସମୟରେ ଚାକିରି କରିବାର ସ୍ୱପ୍ନ ଦେଖିବା କଥା, ହୋଟେଲ ଲାଇନର ସ୍ୱପ୍ନ ଦେଖିନଥିବେ। ଏ ଯେଉଁ ସେଫ୍ଟା କେମିତି କ'ଣ? ଆପଣ ଗୋଟେ ଭଲ କ୍ରିକେଟର, ମାନେ ଆପଣ baseball player And ମାନେ ଏସବୁ ଥିଲା, ଯିବାର କୁଆଡ଼େ ଥିଲା, କଲେ କୁଆଡ଼େ?
Volleyball player, baseball player, sorry.
ଲାଇଫ୍ ଆକ୍ଚୁଆଲି ଷ୍ଟାର୍ଟ ହେଇଥିଲା ଇନ୍ the sense, ମୁଁ ଯେତେବେଳେ କଲେଜରେ ପାଠ ପଢ଼ୁଥିଲି, ଦେନ୍ ମୋତେ ଭଲ କ୍ରିକେଟ୍ ଖେଳିବାର ଆସେ। ଆଉ ଦେନ୍ ତାପରେ ମୋର ଗୋଟେ ମୌକା ମିଳିଥିଲା ଓଡ଼ିଶା ଟିମ୍ରେ ବେସବଲ୍ ଖେଳିବା ପାଇଁ।
ହୁଁ ହୁଁ
ତ ମୁଁ ଓଡ଼ିଶା ଟିମ୍ରୁ ରିପ୍ରେଜେଣ୍ଟ କରିଥିଲି। ଇଭେନ୍ 5ଟା ଖଣ୍ଡେ ସିନିୟର ଇଣ୍ଟରନ୍ୟାସନାଲ୍, ସିନିୟର ନ୍ୟାସନାଲ୍ ଖେଳିଛି ବେସବଲ୍ରେ। ଆଉ ଡିଷ୍ଟ୍ରିକ୍ଟରେ ମୁଁ ଯେତେବେଳେ ମାନେ କ୍ରିକେଟ୍ ଖେଳେ, ତ ଅଣ୍ଡର 19ରୁ ଷ୍ଟାର୍ଟ କରି ଅଣ୍ଡର 22, କଳାହାଣ୍ଡି କପ୍ ସବୁ ଖେଳିଲି। ଦେନ୍ ଡିଷ୍ଟ୍ରିକ୍ଟର ଗଜପତି ଡିଷ୍ଟ୍ରିକ୍ଟରୁ ମୁଁ ବିଲଙ୍ଗ କରେ, ପାଳାଖେମୁଣ୍ଡି।
ଓ, ଗଜପତି ଡିଷ୍ଟ୍ରିକ୍ଟରୁ, ସେମ୍ ସେମ୍ ନାଇଁ?
ଗଜପତି ଡିଷ୍ଟ୍ରିକ୍ଟ ପାଳାଖେମୁଣ୍ଡି। ଆଉ ସ୍ପେଶାଲି ମୁଁ ଆପଣଙ୍କୁ ମୋ ପର୍ଟିକୁଲାର ମାନେ ବର୍ନ ପ୍ଲେସ୍ କହିବା ପାଇଁ ଚାହେଁ, ଯେଉଁଟା ହେଉଛି ରାଟିଣୀ।
ହଁ, ଓକେ,
ପାଳାଖେମୁଣ୍ଡିଠୁ 6 କିଲୋମିଟର ଦୂରରେ ମୋର ଗାଁ, ଯେଉଁଟା ମୋ ଗାଁର ନାଁ ହେଉଛି ରାଟିଣୀ।
ହୁଁ,
ତ ସେଇଠୁ ମୁଁ ବିଲଙ୍ଗ କରେ।
ଆଚ୍ଛା,
ଆଉ ସେଇଠୁ ସ୍କୁଲ ଷ୍ଟାର୍ଟ ହେଲା ପରେ ଦେନ୍ ମୋତେ ହାଇସ୍କୁଲ ପଢ଼ିବା ପାଇଁ ପାଳାଖେମୁଣ୍ଡି ଆସିବାକୁ ପଡ଼ିଲା। ଦେନ୍ ବାପା ସିଫ୍ଟ ହେଲେ ପାଳାଖେମୁଣ୍ଡି। ବାପା ଆକ୍ଚୁଆଲି ଜବ୍ କରନ୍ତି, ବ୍ୟାଙ୍କରେ ଜବ୍ କରୁଥିଲେ। ଦେନ୍ ତାପରେ ମୁଁ ଆମେ ଆକ୍ଚୁଆଲି ତିନି ଭାଇ ଗୋଟେ ଭଉଣୀ।
କେତେ ଭାଇ ଭଉଣୀ କେତେ ଜଣ?
ଆଉ ମୁଁ ହେଉଛି ସବୁଠୁ ବଡ଼ ଆଉ ଭଉଣୀ ହେଉଛି ସବୁଠୁ ଛୋଟ।
ହଁ ହଁ, ଆଚ୍ଛା,
ତ ସେମିତି କ୍ୟାରିୟର ଷ୍ଟାର୍ଟ ହେଲା କଲେଜ। ତାପରେ ଗଲି, ମାନେ ସବୁଠୁ ଫେମସ୍ କଲେଜ ଅଛି ପାଳାଖେମୁଣ୍ଡି, ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ମହାରାଜ ମହାବିଦ୍ୟାଳୟ। ସେଠି କଲା ମାନେ ପାଠ ପଢ଼ିଲା ଭିତରେ ମୋର ଷ୍ଟାର୍ଟ ହେଲା ମାନେ କ୍ରିକେଟ ଜର୍ଣ୍ଣି ଆଉ ବେସବଲ୍ ଜର୍ଣ୍ଣି। ମୋତେ ଗୋଟେ ଜିନିଷ
ସେଇ ସମୟରେ ବି ବେସବଲ୍ ଆପଣ ଖେଳୁଥିଲେ?
ବେସବଲ୍ ଖେଳୁଥିଲି ଓଡ଼ିଶା ଟିମ୍ ପାଇଁ ଆଉ କ୍ରିକେଟ ଖେଳୁଥିଲି, ମୁଁ ଡିଷ୍ଟ୍ରିକ୍ଟ ଟିମ୍ର କ୍ୟାପ୍ଟେନ୍ ଥିଲି ଗଜପତି ପାଇଁ।
ଗଜପତି ପାଇଁ, ଗଜପତି ପାଇଁ କ୍ୟାପ୍ଟେନ୍ ଥିଲେ ଆପଣ। ଜର୍ଣ୍ଣି ସିଆଡ଼େ ଯିବାର ଥିଲା, ଆଇପିଏଲ୍ ଖେଳିଥାନ୍ତେ, ଇଏ କୁଆଡ଼େ ଆପଣ
ନା,
HPL, hotel premier league କ'ଣ ଖେଳିଗଲେ ଆପଣ?
ମୁଁ ଆକ୍ଚୁଆଲି ମାନେ ଯେତେବେଳେ କ୍ରିକେଟ ଖେଳୁଥିଲି ସେତେବେଳକୁ ଆଇପିଏଲ୍ ହେଇନଥିଲା।
ହଁ, ଏମିତି କୁହନି ଯେମିତି ବୟସ ଏବେ 50 ହେଇଗଲା ଭଳିଆ କହୁଛନ୍ତି।
ମାନେ ମୁଁ ଆକ୍ଚୁଆଲି ଆପଣଙ୍କୁ ନିୟର ଆବାଉଟ୍ 20 ଇୟର୍ସ ବ୍ୟାକ୍ କଥା କହୁଛି ମୁଁ। 1996 10th pass out ମୁଁ।
ହୁଁ,
ସେଇଠୁ ମୋର କ୍ରିକେଟ କ୍ୟାରିୟର ଷ୍ଟାର୍ଟ ହେଇଥିଲା। ଇନଫ୍ୟାକ୍ଟ ମୋତେ ମନେ ଅଛି ଏବେ ବି କେପି ଭାଇ, ମାନେ ପାଳାଖେମୁଣ୍ଡି ପାଖରେ ଛୋଟ ଛୋଟ ଗାଁ ଗୁଡ଼ା ଥାଏ, ତ ସେଠି ଆମକୁ ମାନେ ଏ ଯେ ଯେମିତି ସେତେବେଳେ ଥିଲା ଭଡ଼ା ପ୍ଲେୟର, ଭଡ଼ା ପ୍ଲେୟର ଡାକିକି ନିଅନ୍ତି, ବୁଢ଼ା ଗାଁକୁ ଯାଉ।
ମାନେ ସାଗର ପାଖରେ ଖେଳୁଥିବେ ଆପଣ।
ବଟ୍ ଲାଇଫ୍ରେ ମନେ ଅଛି, ମୁଁ ଗୋଟେ ମାନେ ଗୁଡି ମ୍ୟାମ୍ ହିଁ ମୋର ଗୋଟେ ବାଇଟ୍ ନେଇଥିଲେ ମଝିରେ କିଛି ଗୋଟେ ରେଡ଼ିଓରେ। ତ ସେଇଠି ମୋତେ ପଚାରିଥିଲେ, ଆପଣ କେମିତି ଏ ଲାଇନ୍କୁ ଆସିଲେ? ତ ସେଇଠି ଗୋଟେ ହିଁ ମୋତେ କଥା କହିଥିଲି, ମ୍ୟାଡ଼ାମକୁ ବି ଆପଣଙ୍କୁ ବି କହୁଛି ବର୍ତ୍ତମାନ। ମୋର ଗୋଟେ ଇଚ୍ଛା ଥିଲା କ୍ରିକେଟ୍ ଖେଳୁ ଖେଳୁ ଦେନ୍ କ'ଣ କରିବି ଲାଇଫ୍ରେ, ଫ୍ୟୁଚର୍ରେ। ତ ସେଠୁ ମୁଁ ହୋଟେଲ ମ୍ୟାନେଜମେଣ୍ଟ ଜଏନ୍ କଲି ଆଉ ଗୋଟିଏ ହିଁ ମକସଦ ଥିଲା, ତନ୍ଦୁର ଖାଇବା ଶିଖିବି ଆଉ ଲଣ୍ଡନରେ ଯାଇକି ଜବ୍ କରିବି।
Okay, aim is there. ଆଚ୍ଛା।
ତ ବଟ୍ ଅନଫର୍ଚୁନେଟଲି ମୋତେ ତନ୍ଦୁର, ମୁଁ ଯେତେବେଳେ ମାନେ ଗୋଆରେ ଫାର୍ଷ୍ଟ ମୋର ଟ୍ରେନିଂ କରିବା ପାଇଁ ଗଲି, ଫରିଆଜ ସରି ମଜୁଡ଼ା ବିଚ୍ ରିସୋର୍ଟରେ, ସେଠି ମୋତେ ତନ୍ଦୁରରେ ମିଳିନଥିଲା। ଆକ୍ଚୁଆଲି ମୋର ମାନେ F&B ପ୍ରଡକ୍ସନରେ ଇଣ୍ଟରେଷ୍ଟ ଥିଲା, ବଟ୍ ମୋତେ ହାଉସ୍ କିପିଂରେ ଟ୍ରେନିଂ କରିବା ପାଇଁ ମିଳିଲା। ତ ସେମିତି 4 ମାସ ବିତିଲା ପରେ ଲାଷ୍ଟ ମାସଟା ମୋତେ ଆକ୍ଚୁଆଲି ବିଶ୍ୱାସ କରିବେନି, ସେଟା ବି କିଚେନ୍ରେ ମିଳିଲା, ଅପ୍ ଟୁ ଷ୍ଟାଫ୍ କ୍ୟାଫେଟେରିଆରେ ମିଳିଲା ମାନେ ଶିଖିବା ପାଇଁ।
ଓକେ। ଆଚ୍ଛା
ତ ସେଠୁ ମୋ କ୍ୟାରିୟର ଷ୍ଟାର୍ଟ ହେଲା, କଟିଂ ଚପିଂ ସବୁ କିଛି ଶିଖିଲି, ମୁଁ ଷ୍ଟାର୍ଟ କଲି। ଦେନ୍ ଫାଇନାଲି ସେଠୁ ଦେଖିଲା ବେଳକୁ ଗୋଟେ ମାସ ପରେ ମୋର 5 ମାସ କମ୍ପ୍ଲିଟ୍ ହେଇଯାଇଛି।
ଆଚ୍ଛା।
ଦେନ୍ ତାପରେ ଏଗେନ୍ ଘରକୁ ବ୍ୟାକ୍ ହେଇକି ଦେନ୍ ମୁଁ ନିଜେ କଲ୍ କଲି ଡିଫରେଣ୍ଟ ଡିଫରେଣ୍ଟ ହୋଟେଲକୁ। ଦେନ୍ ଫରିୟାଜ ରିଜୋର୍ଟ ଲୋନେୱାଲା ବୋଲି ଗୋଟେ ଜାଗା ଅଛି ପୁନେରେ, ପୁନେ ପାଖରେ। ତ ସେଠି ଫରିୟାଜ ରିଜୋର୍ଟରେ ମୋତେ, ମୁଁ ଆକ୍ଚୁଆଲି ଟ୍ରାଏ କରିଥିଲି ତନ୍ଦୁରରେ ଜବ୍ କରିବା ପାଇଁ, ବଟ୍ ସେଠି ମୋତେ ମିଳିଲା କଣ୍ଟିନେଣ୍ଟାଲ ଫ୍ରେଞ୍ଚ କୁଇଜିନ୍ରେ। ସେଠୁ ମୋ କ୍ୟାରିୟର ଷ୍ଟାର୍ଟ ହେଲା। ଯେଉଁ ଥିଲା ମୋ ସ୍ୱପ୍ନ ତନ୍ଦୁରକୁ ନେଇକି ଲଣ୍ଡନରେ ଯାଇକି ଜବ୍ କରିବି ଆଉ କିଛି ପଇସା ଇନକମ୍ କରିବି।
ଲଣ୍ଡନ ଯିବାର। ଆଚ୍ଛା, ଲଣ୍ଡନ କଥାଟା କେମିତି ମାଇଣ୍ଡ ଭିତରେ କିଏ ଆପଣଙ୍କୁ ଷ୍ଟ୍ରାଇକ୍ କରେଇଥିଲା ନା ଫିଲ୍ମ ଦେଖି ଦେଇଥିଲେ
ଏକ୍ଜାକ୍ଟଲି
ହଁ,
ବେଶୀ?
ଏମିତି ଆକ୍ଚୁଆଲି ଲଣ୍ଡନ ଯେଉଁ ୱାର୍ଡ଼ଟା ବହୁତ ଭଲ ଲାଗେ, ତ ସେମିତି ଗୋଟେ ମକସଦ ଥିଲା।
ଆଚ୍ଛା, ଶୁଣିବା ପାଇଁ। ଆଚ୍ଛା, ଏବେ ଭିତରୁ ତନ୍ଦୁରର ସ୍ୱପ୍ନଟା ତ ପୂରଣ ହେଇଗଲାଣି ଆପଣଙ୍କର।
100% ମ୍ୟାଡ଼ାମ୍। ଆକ୍ଚୁଆଲି ଯେତେବେଳେ ମୁଁ ଏଟ୍ ପ୍ରେଜେଣ୍ଟ ଲୋଟସ୍ ରିସୋର୍ଟରେ ଏକ୍ଜିକ୍ୟୁଟିଭ୍ ସେଫ୍ ଅଛି, ତ ଯେତେବେଳେ ଆପଣ ଏକ୍ଜିକ୍ୟୁଟିଭ୍ ସେଫ୍ ହିସାବରେ ଜବ୍ କରନ୍ତି, ତ ଆପଣଙ୍କୁ ସବୁ ନଲେଜ ରଖିବାକୁ ବାଧ୍ୟ ହୁଏ, କାହିଁକିନା ଆପଣଙ୍କ ଅଣ୍ଡରରେ ତନ୍ଦୁର ପିଲା ବି କାମ କରନ୍ତି, ସାଉଥ୍ ଇଣ୍ଡିଆନ୍ କାମ କରନ୍ତି, ଇଣ୍ଡିଆନ୍,
ବାଧ୍ୟ।
କଣ୍ଟିନେଣ୍ଟାଲ।
ଚାଇନିଜ୍, କଣ୍ଟିନେଣ୍ଟାଲ ସବୁ ପିଲା କାମ କରନ୍ତି। ତ ଆପଣଙ୍କୁ ସବୁ ପ୍ରକାର ନଲେଜ ରଖିବା ପାଇଁ ବାଧ୍ୟ ବାଉଣ୍ଡ। ତ କାହିଁକିନା ଅଦରୱାଇଜ୍ when ever ମାନେ ସେମାନେ କିଛି କୋଶ୍ଚିନ୍
ଆଚ୍ଛା, ସେ ସ୍ୱପ୍ନ ପୁରା ହେଇଗଲା। ଗୁଡି ପଚାରିବା କଥା, ସେ ସ୍ୱପ୍ନ ପୁରା ହେଇଗଲା, ଲଣ୍ଡନ ସ୍ୱପ୍ନଟା?
କେଉଁଟା ଲଣ୍ଡନ ସ୍ୱପ୍ନ ଷ୍ଟିଲ୍ ଏମିତି ଅଛି, ଲଣ୍ଡନ ସ୍ୱପ୍ନ କିନ୍ତୁ ଅଛି, ବର୍ତ୍ତମାନ ହେଇନି।
ମାନେ ତନ୍ଦୁର ତ ହେଇଗଲା ପୁରା, ତ ମାନେ ଆଗକୁ କୁଆଡ଼େ ଭାଗିବାର ଚାନ୍ସେସ୍ ଅଛି କି?
ନାଇଁ, ସେମିତି କିଛି ନାହିଁ। ଷ୍ଟିଲ୍ ମୁଁ ତ ମାନେ ଲୋଟସ୍ରେ ଭଲ ଅଛି ବର୍ତ୍ତମାନ, ବହୁତ ବଢ଼ିଆ ଅଛି।
ଚାଲନ୍ତୁ, ସେ ସ୍ୱପ୍ନ ବି ଧୀରେ ଧୀରେ ପୁରା ହେଲା। ଏଇଟା ଟିକେ ବଡ଼ ସ୍ୱପ୍ନ, ଟିକେ ବଡ଼ ଟାଇମ୍ ଲାଗିବ।
ଡେଫିନେଟଲି ମ୍ୟାମ୍ ଲାଗିବ।
ଆଚ୍ଛା, ଆଉ ଗୋଟେ କଥା, ଯେହେତୁ କୋଭିଡ ସମୟ ଆସିଲା, ସବୁଠୁ ଆଫେକ୍ଟେଡ ଏରିଆ ଯଦି କୋଉଟା ହେଇଛି ସେ ହେଉଛି ହୋଟେଲ ଇଣ୍ଡଷ୍ଟ୍ରି। ତ ସେଇ ସମୟରେ ଆପଣଙ୍କୁ ଲାଗିଲାନି କି ନାଇଁ, ଯଦି ମୁଁ ଖେଳିଥାନ୍ତି ଭଲ ହେଇଥାନ୍ତା, ମୋତେ ସେଇ ଲାଇନରେ ଯାଇଥାନ୍ତି ଯଦି ଟିକେ ଭଲ ହେଇଥାନ୍ତା? Because ଏଇଟା ସମସ୍ତଙ୍କ ପାଇଁ ପ୍ରଶ୍ନବାଚୀ। ମାନେ କୋଭିଡ ପରିସ୍ଥିତି ଭଲ ହେଲେ ତ ମାନେ ଟୁରିଷ୍ଟ ମାନେ ଆସିବେ, ତେବେ ତ ଯାଇକି ଇଣ୍ଡଷ୍ଟ୍ରିଜ ଗୁଡ଼ିକ ବଞ୍ଚି ରହିବ।
ମ୍ୟାଡ଼ାମ୍, ମୁଁ ଗୋଟେ ସିମ୍ପଲ୍ ଜିନିଷ କହିବି, ମାନେ କୋଭିଡ଼ ଯେଉଁ ସିଚୁଏସନ୍ ଥିଲା ଆମର, ସବୁଠୁ ବେଷ୍ଟ ଜିନିଷ ଆପଣ ଦେଖିବେ ଲାଷ୍ଟ 2 ବର୍ଷ ଭିତରେ କିଛି କୋଇ ଗୋଟେ ଜିନିଷକୁ ଯଦି ବଢ଼ାବା ମିଳିଛି, ତାହେଲେ ସେଟାକୁ ଫୁଡ଼କୁ ହିଁ ମିଳିଛି।
ଓକେ।
ତ ସୋସିଆଲ ମିଡ଼ିଆରେ ସବୁ ଜାଗାରେ ଦେଖିବେ ପ୍ରତ୍ୟେକ ଲୋକ ଘରେ ରହିକି ହୋମ୍ ସେଫ୍ ମାନେ ଦେନ୍ ମାନେ ହଜବେଣ୍ଡ ହାଉସ୍ ସମସ୍ତେ, ହାଉସ୍ ହୋଲ୍ଡର ସମସ୍ତେ କ'ଣ କଲେ ନା ଡିଫରେଣ୍ଟ ଡିଫରେଣ୍ଟ ଖାଇବା ବନେଇଲେ, ତାକୁ ପୋଷ୍ଟ କଲେ ଯାଇକି।
ଏଭ୍ରିବଡି is chef ଲକଡାଉନରେ।
ତ ସମସ୍ତେ ବର୍ତ୍ତମାନ ସେଫ୍ ହେଲେ।
ହଁ,
ବଟ୍ ଏଇଟା ଗୋଟେ ଭଲ ଆକ୍ଚୁଆଲି, ମାନେ ମୋ କହିବା ନଜରରେ ସମସ୍ତେ ଆକ୍ଚୁଆଲି ସେଫ୍, ମାନେ ଜନ୍ମରୁ ହିଁ ସେଫ୍ ହେଇଥାନ୍ତେ, କିଛି ନା କିଛି ଟ୍ରାଏ କରନ୍ତି। ଇନଫ୍ୟାକ୍ଟ ମୋତେ ବି ଲାଗୁଛି କେପି ବି କିଛି ଘରେ ଟ୍ରାଏ କରିଥିବେ।
ହଁ, ମୁଁ ଆଳୁ ଭଜା ଭଲ କରିପାରେ, ମୁଁ ଭଲ ରୋଷେଇ କରିପାରେ, ନୋ ଡାଉଟ୍, ମୋତେ ଭଲ ରୋଷେଇ ଆସେ। Because actually ଇଏ ଗୋଟେ ଆମ ରିଲେସନସିପ୍ ଏଇଠି ମୁଁ ଜାଣିବାକୁ ପାଇଗଲିଣି। ଆମେ ଗୋଟେ ଗାଁରୁ ପାଖାପାଖିରୁ, ମୁଁ ବି ସେ ପାରଳାଖେମୁଣ୍ଡିରୁ ଏବଂ ସିଏ ବି ସେଇ ପାରଳାଖେମୁଣ୍ଡିରୁ। ତେଣୁ ସିଏ ଯେତେବେଳେ ଜାଣିଛନ୍ତି, ସିଏ ଯଦି ବେଶୀ ଜାଣିଛନ୍ତି, ମୁଁ ଟିକେ ଥୋଡ଼ା ଥୋଡ଼ା ଜାଣିଛି, ଆଉ କ'ଣ।
ନାଇଁ ଭାଇ, thank you. In fact ତ ପାଳାଖେମୁଣ୍ଡି ଗୋଟେ ଶବ୍ଦଟା ବହୁତ ଭଲ ଲାଗେ ଆଉ ପାଖାପାଖି ଗାଁରୁ ଅଛନ୍ତି, ବହୁତ ଖୁସି ଲାଗେ ସବୁବେଳେ।
ବିଲକୁଲ ବିଲକୁଲ।
ବଟ୍ ଜେନେରାଲି ଭଲ ଆପଣ ଘରେ ରୋଷେଇ କରନ୍ତି ନା ମ୍ୟାଡ଼ାମ୍ ରୋଷେଇ କରନ୍ତି?
ମ୍ୟାଡ଼ାମ ରୋଷେଇ,
ଆମେ ଦି ଜଣ ହିଁ ସେମିତି କିଛି ଆମେ ୱାନ୍ ଟୁ କରିପାରିବୁନି। ଯାହା ପାର୍ଟ ଯିଏ ଯାହା ଭଲ କରେ।
ସିଏ ବେଶୀ ଡାଏଟ୍ ଉପରେ ବେଶୀ କଣ୍ଟ୍ରୋଲ କରନ୍ତି, ମୁଁ ବହୁତ ତେଲ ମସଲା ଉପରେ କଣ୍ଟ୍ରୋଲ କରେ।
ମୁଁ ଟିକେ ଏକ୍ସପେରିମେଣ୍ଟ, ହଁ, ସେ ଅଏଲ କରେ।
ଆଣ୍ଡ ମୁଁ ମାନେ ଦି ଜଣ ଯାକ ରୋଷେଇରେ the best.
ତ ମାନେ ଆପଣ ମନ୍ଥଲି ୱାନ୍ସ କରନ୍ତି ଆଉ ସେ ଡେଲି କରନ୍ତି ଆଉ।
ନା, କେହି କେହି ବି କରୁନା।
କେହି ବି ଆମେ କରୁ।
ସୌମ୍ୟରଞ୍ଜନ ଅଛନ୍ତି କଳାହାଣ୍ଡିରୁ। Good morning.
Hello.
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 Hello Soumya ଭାଇ।
ହଁ ଭାଇ, କେପି ଭାଇ, ସୁନୀଲ ସାର୍ ସାଙ୍ଗେ ଟିକେ କଥା କରାନ୍ତୁ।
ହଁ, ଶୁଣ, କଥା ହୁଅନ୍ତୁ।
ଆଜ୍ଞା, ସେ କଥା ହଉଛନ୍ତି।
ନମସ୍କାର ସାର୍, ନମସ୍କାର।
ହଁ ସୁନୀଲ ସେଠ, ନମସ୍କାର। ସୌମ୍ୟ କହୁଛି, ମୁଁ ଭିଟ୍ସ ହୋଟେଲ ଭୁବନେଶ୍ୱରରୁ କହୁଛି।
ହଉ।
ନମସ୍କାର ସାର୍, ନମସ୍କାର, କେମିତି ଅଛନ୍ତି?
ନମସ୍କାର, ନମସ୍କାର, ବହୁତ ଭଲ ଅଛି ମୁଁ। ଯାହା ହଉ ଦେଖିଲି ସକାଳୁ ସକାଳୁ ତମର ମେସେଜ ଆସିଲା ମତେ ଦେଖିବା ପାଇଁ, ଯାହା ହଉ ଟିଭି ପରଦାରେ ବହୁତ ଦିନ ପରେ।
Thank you sir, thank you.
ଆଉ ଜଷ୍ଟ ମୁଁ ଏବେ ଜାଣିବାକୁ ପାଇଲି ଯେ ତୁମେ ବହୁତ ଦିନ କ୍ରିକେଟିୟର, ଏଇଟା ମୁଁ ଜାଣିନଥିଲି ଆଜି କଲି ଏତେ ଭଲ Cricket ଖେଳ ବୋଲି।
Best ball. Thank you sir.
ହଁ, ଆଉ କେମିତି ଚାଲିଛି ଏବେ?
ବହୁତ ବଢ଼ିଆ ଚାଲିଛି ସାର୍। ସୌମ୍ୟ ବାବୁଙ୍କୁ ମୁଁ ପର୍ସନାଲି ଜାଣେ, ଆକ୍ଚୁଆଲି ବହୁତ ବଢ଼ିଆ ପର୍ସନାଲି, ସେ ଗୋଟେ ବହୁତ ବଢ଼ିଆ ଲୋକ। Sir, thank you very much ଆପଣ କଲ୍ କରିବା ପାଇଁ ଆଉ ମନେ ରଖିକି ଶୋକୁ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଏମିତି ଛୋଟ ଛୋଟ ଜିନିଷ ଜଣେ ଜଣଙ୍କୁ ହେଲ୍ପ ମାନେ ବହୁତ ଭଲ ଲାଗେ। Thank you sir.
Thank you, thank you Soumya ଭାଇ, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
Thank you
ତେବେ ସୁଜିତ ଅଛନ୍ତି ଆମ ସହିତ। ନମସ୍କାର
ନମସ୍କାର, ସୁଜିତ
ଆଜ୍ଞା।
ଆଜ୍ଞା।
କୁମାର ପାଣିଗ୍ରାହୀ, ପାରଳାଖେମୁଣ୍ଡି, ସୁନୀଲର ସାନ ଭାଇ।
ଆଚ୍ଛା,
ଆରେ
ମାନେ
ଭାଇନା ନମସ୍କାର।
ଆଜ୍ଞା, କଣ କହିବେ ତାହେଲେ ଭାଇ?
ଭାଇନାଙ୍କ ବିଷୟରେ କ'ଣ କହିବେ?
ହଁ,
ହଁ, ଭଲ ଅଛି ଭାଇ, ଆପଣ ଭଲ ଅଛନ୍ତି ନା?
ସୁଜିତ, କେମିତି ଅଛୁ? ଭଲ ଅଛି, ଭଲ ଅଛି।
ଆପଣ ଏମିତି କଥା ହଉଛନ୍ତି ଯେମିତି କି ଯୁଗ ଯୁଗ ଧରି କେବେ କଥା ହେଇନାହାନ୍ତି।
ନାଇଁ ନାଇଁ ନାଇଁ, ଆଡଭାନ୍ସ ହ୍ୟାପି ଦିୱାଲି ସମସ୍ତଙ୍କୁ।
Thank you.
ଆଉ ମୋ ଭାଇ ଆଜି ଆପଣ ନ୍ୟୁଜ୍ 7 ଡାକିଥିବା ହେତୁ ଆପଣ ନ୍ୟୁଜ୍ 7 ଆଉ ଆପଣଙ୍କ ସକାଳ ଖବରକୁ ସମସ୍ତଙ୍କୁ,
ନାଇଁ ନାଇଁ, ଏଇ ଆପଣଙ୍କ ନ୍ୟୁଜ୍ 7 ନୁହେଁ, କୁହନ୍ତୁ କି ଆମ ନ୍ୟୁଜ୍ 7କୁ।
ଆମ ନ୍ୟୁଜ୍ 7କୁ ଧନ୍ୟବାଦ ଦଉଛି।
ବାସ୍, ହଁ,
ଆଉ ମୋ ଭାଇ ଲଙ୍ଗ ଟିମ୍ ବେଶୀ କଷ୍ଟ କରୁଛନ୍ତି। 2005 ବୋଧେ ଆମେ ଦି ଭାଇ ମିଶି କ୍ରିକେଟ ଖେଳିବାକୁ ଯାଉଥିଲୁ ଛୋଟବେଳୁ ପୁରା ମିଶିକି, ଅନୁଭୂତି ବି ବେଶୀ ଅଛି।
ଆଚ୍ଛା, ଓକେ।
କିନ୍ତୁ ଦି ଭାଇ 2005ରେ ଭାଇ ସେଫ୍କୁ ଏଇଟା ହୋଟେଲ ମ୍ୟାନେଜମେଣ୍ଟ କଲେ, ଆଉ ଏମିତି ଆଜି ପର୍ଯ୍ୟନ୍ତ ଯାଉ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ ଯାତ୍ରା।
Thank you, thank you Sujit.
ଆଉ
ଆଚ୍ଛା ଭାଇ କେତେବେଳେ ଆପଣଙ୍କୁ ଆପଣଙ୍କ ପସନ୍ଦର ଡିଶ୍ କରି ଦେଇଛନ୍ତି?
ହଁ, ଦି ଜଣ ମିଶିକି ବି କରୁଛୁ ବେଶୀ।
ଆଚ୍ଛା, ଘରକୁ ଗଲେ ରୋଷେଇ କରି ଦିଅନ୍ତି ନା ଦିଅନ୍ତିନି?
ମୁଁ ବି ଗୋଟେ ରୋଷେଇ କରୁଥିଲି, ବର୍ତ୍ତମାନ ସେ ମୋ ଚାକିରି କରୁଛି ବୋଲି ଜଷ୍ଟ ଅଫ୍ କରିଛି, ନହେଲେ ବି ମୁଁ ବି ଦି ଜଣ ଯାକ।
ଆଚ୍ଛା, ମାନେ ଇନଡାଇରେକ୍ଟଲି କହୁଛ ସୁଜିତ କି ନାଇଁ ଭାଇଠାରୁ ମୁଁ ଭଲ ରୋଷେଇ କରେ ବୋଲି, ଏଇଆ କହୁଛ ତ?
ତାମାନେ ଦି ଜଣ କ୍ରିକେଟ ଖେଳୁଥିଲେ, ଦି ଜଣ ଚାକିରି ନ କରିଥିଲେ, ଦି ଜଣ ବି ସେଫ୍ ହେଇଥାନ୍ତେ।
ମୁଁ ବି ଏବେ ମୁଁ ଜଷ୍ଟ 2015ରେ ଚାକିରି କଲି। ମୁଁ ଆଗରୁ ବି ମ୍ୟାରେଜ ବାହାଘର ଭୋଜି ବି ରୋଷେଇ କରୁଥିଲି।
କ୍ୟା ବାତ ହୈ।
ଚାଲ, ସ୍ତ୍ରୀ ମାନେ ସମସ୍ତେ ଖୁସି ଥିବେ।
Thank you Sujit ଭାଇ, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ।
Thank you phone କରିଥିଲେ।
ତେବେ ସୁନୀଲ ଭାଇ, ଇଏ ସେଫ୍ କ୍ୟାଟେଗୋରୀ ଗୋଟେ ଯେଉଁ କଥାଟି କହୁଥିଲେ, ଏବେ କୋଭିଡ ସମୟରେ ସମସ୍ତେ ସେଫ୍ ହେଲେ ଏବଂ ସମସ୍ତେ ଟ୍ରାଏ କଲେ 2020ରେ, 2021 ବେଳକୁ ସମସ୍ତେ ଆଉ ରୋଷେଇଆ ହେଲେ ନାହିଁ। ବଟ୍ ଦେଖାଯାଇଛି ସମସ୍ତେ ନିଜ ନିଜର ଫିଟନେସ୍ ପ୍ରତି ବହୁତ ଯତ୍ନବାନ ହେଇଛନ୍ତି
ଆଜ ୟୁଜୁଆଲ ଲାଇଫ ହେଇଗଲା।
Yes, ସତ କଥା।
ଆଣ୍ଡ ଆମେ କିଛି କିଛି ପୁରୁଣା ପାରମ୍ପରିକ ଖାଦ୍ୟରୁ ମଧ୍ୟ ଦୂରେଇ ଯାଉଛନ୍ତି। ଏହାଦ୍ୱାରା ନୂଆ କିଛି ଟ୍ରାଏ କରିବା ଫଳରେ ଆମେ ଯେଉଁ ପାରମ୍ପରିକ ଖାଦ୍ୟ, ତ ଆମ ଦର୍ଶକମାନଙ୍କୁ କ'ଣ ଶିଖେଇବେ ପ୍ରଥମେ, ଯେଉଁଟାକି ଦୀପାବଳିରେ କରିପାରିବେ?
ଡେଫିନେଟଲି କେପି ଭାଇ, ବଟ୍ ତା ଆଗରୁ ମୁଁ ଗୋଟେ ଛୋଟିଆ ଜିନିଷ କହିଦିଏ। ଭାଇ, ମୋତେ ବହୁତ ଖୁସି ଲାଗିଲା, ସୁଜିତ ମୋ ସାନ ଭାଇଟା, ସେ ଫୋନ୍ କରିଥିଲା। ଦେନ୍ ସତ କଥା, ସେ ଆକ୍ଚୁଆଲି ଆମେ ଯେତେବେଳେ କ୍ରିକେଟ୍ ଖେଳୁଥିଲୁ, ଦୁଇ ଭାଇ ମିଶିକି ଖେଳୁଥିଲୁ। ମୁଁ ୱିକେଟ୍ କିପର ଥିଲି, ସିଏ ମାନେ ବଲିଂ କରେ ଆଉ ବ୍ୟାଟିଂ କରେ, ମୁଁ ବି ବ୍ୟାଟିଂ କରେ।
ହୁଁ ହୁଁ ଆଚ୍ଛା,
ବଟ୍ ଆକ୍ଚୁଆଲି ଦେଖିବାକୁ ଗଲେ ସିଏ ବହୁତ ବଢ଼ିଆ ମାନେ ରୋଷେଇ ବି କରେ। ତ ତାପରେ ବଟ୍ ପ୍ରଫେସନାଲି ମୁଁ ଏଜ୍ ଏ ହୋଟେଲ ମ୍ୟାନେଜମେଣ୍ଟ କରିକି ମୁଁ ସେଫ୍ରେ ଗଲି। ବଟ୍ ଯେମିତି ଆପଣ କହିଲେ, ପାଣ୍ଡାମିକ୍ ସିଚୁଏସନ୍ରେ ଲୋକ ଆକ୍ଚୁଆଲି ଖାଇବା ଉପରେ ବହୁତ କନସିୟସ୍ ହେଲେଣି। ବଟ୍ ଗୋଟେ ଜିନିଷ ହେଲା, ସବୁବେଳେ ମନେ ରଖିଥାନ୍ତୁ, ମା ହାତ ମାନେ ଯେଉଁ ହାତ ରନ୍ଧା ଖାଦ୍ୟ, ତାଠୁ ଆଉ ବଡ଼ ନିଆରା କିଛି ଜିନିଷ ନାହିଁ ମୋ ହିସାବରେ।
ବିଲକୁଲ,
ତ ୱାର୍ଲଡ଼ରେ ଆଗର ସମସ୍ତଙ୍କଠୁ ବେଷ୍ଟ ସେଫ୍ କିଏ ମୋତେ ଯଦି ପଚାରିବେ ଆପଣ, ତାହେଲେ ମୁଁ ଫାର୍ଷ୍ଟ କହିବି ମୋ ମା କି ଆପଣଙ୍କର ମା, ସମସ୍ତଙ୍କର ମା।
ଡେଫିନେଟଲି, ବିଲକୁଲ।
ତ ସିଏ ହେଉଛନ୍ତି ୱାର୍ଲଡ଼ର ସବୁଠୁ ବେଷ୍ଟ ସେଫ୍। ଆଉ ଡେଫିନେଟଲି ଯେମିତି ଆପଣ ଯେଉଁ କହିଲେ, ପୁରୁଣା ଖାଇବାକୁ ଭୁଲିଗଲେଣି ଲୋକ, ଯେମିତିକି ମାନେ ଫର୍ ଏକ୍ଜାମ୍ପଲ୍ ଆଗକାଳରେ କ'ଣ ହେଉଥିଲା, ମାନେ ଲେଫ୍ଟ ଓଭର ଖାଇବା ଆପଣଙ୍କର କିଛି ରାଇସ୍ ରହିଯାଉଥିଲା, ତ ସେଥିରେ ଆପଣ କ'ଣ କରୁଥିଲେ, ମା ମାନେ ତାକୁ କାଞ୍ଜି ପାଣି ତିଆରି କରୁଥିଲେ, ଯେଉଁଟାକି ଦେହ ପାଇଁ ବହୁତ ଭଲ, ଥଣ୍ଡା।
ହୁଁ
ତାକୁ ଖାଇକି ଲୋକମାନେ ଆରାମସେ କାମ କରିବା ପାଇଁ ଯାଉଥିଲେ। ଏମିତି ବହୁତ କିଛି ଅଛି, ଲାଇକ୍ ମାନେ ଆପଣ ଯେମିତି ପର୍ବପର୍ବାଣୀ ଆସିଲେ ମା ହାତର ସବୁଠୁ ଆଡ଼ିସା ପିଠା ବହୁତ ବଢ଼ିଆ ଲାଗେ, ଯେଉଁଟାକି
ହଁ, ଆରିସା ପିଠା ତ ଆଜିକାଲି ଜେନେରେସନ ଭୁଲିଗଲେଣି, ବନେଇ ପାରୁନାହାନ୍ତି, ସେ ପାଗ ହୋଇପାରୁନି।
ତ ସେ ପାଗଟା ଏକ୍ଜାକ୍ଟଲି ମାନେ
ଆକ୍ଚୁଆଲି ସେଟା କୁହନ୍ତି ସମସ୍ତଙ୍କ ହାତରେ ପାଗ ବି ହୁଏନି, ଜଣ ଜଣଙ୍କ ହାତରେ ହୁଏ, ଜଣ ଜଣଙ୍କ ଯେତେ କଲେ ବି ଆପଣ ହବ ହିଁ ନାହିଁ।
ସତ କଥା ମ୍ୟାଡ଼ାମ୍, ପାଗ ଏକ୍ଜାକ୍ଟଲି। ଆକ୍ଚୁଆଲି ତାର ବେସିକ୍ ଟେକ୍ନିକ୍ ଅଛି। ଏଜ୍ ଏ ସେଫ୍ ହିସାବରେ ବି କହିବି ଆଉ ଦେନ୍ ଏଜ୍ ଏ ମା ହାତର ଯେଉଁଟା ଥିଲା, ମୁଁ ଆଡ଼ିସା ପିଠା ସବୁବେଳେ ଖାଇବା ପାଇଁ ଭଲ ଲାଗେ ମୋତେ।
ହୁଁ ହୁଁ
ମୋ ବୋଉ ଯଦି ଟିଭି ଦେଖୁଥିବ ବହୁତ ଖୁସି ଲାଗୁଥିବ ମୋତେ ବି।
ମାନେ ଚିନି ଆଣ୍ଡ ଗୁଡ଼ ବୋଥ ଆଡ଼ିସା ହୁଏ।
ବହୁତ ଆଡ଼ିସା ହୋଇପାରିବ ଆପଣ, ବଟ୍ ଭଲ ଲାଗେ, କଷ୍ଟ ଲାଗେ, ହଁ।
ଚିନିଟା ଟିକେ ବେଶୀ ବେଶୀ ଟିକେ କଷ୍ଟ ଆଉ ଟିକେ ସଫ୍ଟି ଇଏ ବି ରହେ।
ତ ଜେନେରାଲି ଆକ୍ଚୁଆଲି ମାନେ ବର୍ଷରେ 3-4 ଥର ଆମ ଘରେ ମମି ଆଡ଼ିସା ପିଠା କରନ୍ତି।
ହୁଁ
ତ ଆଡ଼ିସା ପିଠା ବନାଇଲା ବେଳେ ଆକ୍ଚୁଆଲି ତାର କିଛି ଟେକ୍ନିକ୍ ଅଛି, ଯେଉଁଟାକି ମାନେ ମୁଁ ମାଆଠୁ ବି ମାନେ ଆକ୍ଚୁଆଲି ସେଫ୍ ହେଲା ପରେ ବି ସବୁବେଳେ ମୁଁ ଟ୍ରାଏ କରେ ମାଆକୁ ପଚାରିବା ପାଇଁ କ'ଣ କ'ଣ ଡିସ୍ ବନାଉଥିଲେ, ସେ ଜିନିଷ ଗୁଡ଼ାକ ସବୁ ଇନୋଭେଟିଭ୍ କରିବା ପାଇଁ ସବୁ ଭଲ ଲାଗେ।
ଓକେ।
ତ ଜେନେରାଲି ଆଡ଼ିସା ପିଠା ଘରେ ମମି ଯେତେବେଳେ ବନାନ୍ତି, ସେ ଚାଉଳର ମାନେ ଅରୁଆ ଚାଉଳଟାକୁ ଟିକେ ସୋକ୍ କରିଦିଅନ୍ତି ମାନେ ପାଣିରେ। ଦେନ୍ 4-5 ଘଣ୍ଟା ରଖିଲା ପରେ ଦେନ୍ ତାକୁ ମାନେ ଟିକେ ଡ୍ରାଏ କରିକି ଦେନ୍ ତାକୁ ଖରାରେ ଟିକେ ଶୁଖେଇ ଦିଅନ୍ତି। ଶୁଖେଇ ଦେଲା ପରେ ତାକୁ ୱାନ୍ସ ଶୁଖିଲା ପରେ ତାକୁ ପୁରା ଗ୍ରାଇଣ୍ଡ କରିଦିଅନ୍ତି ଚାଉଳ ଚୁନା, ଯେଉଁଟାକି ଆମେ ରାଇସ୍ ଫ୍ଲାୱାର କହୁଛୁ ବର୍ତ୍ତମାନ।
ହୁଁ ହୁଁ
ତ ଚାଉଳ ଚୁନା କଲା ପରେ ମେନ୍ ହେଲା ତାର ଯେଉଁ ମାନେ ଯେଉଁ ଆଡ଼ିସା ପିଠାର ଯେଉଁଟା ଆପଣ କହିଲେ, ଯେଉଁ ମାନେ ସୁଗର ସିରପ୍ଟା, ଯେଉଁଟାକି ସମସ୍ତଙ୍କ ହାତରେ ହୁଏନି। ତ ସେଟା ପାଇଁ ସେମାନେ କ'ଣ କରନ୍ତି, ସେତେବେଳେ ଆଗ କାଳରେ କ'ଣ ଥିଲା, ମେଜରମେଣ୍ଟ କରିବା ପାଇଁ କିଛି ସେମିତି କିଛି ଜିନିଷ ନଥିଲା, ଯେମିତିକି ଆମ ପାଖରେ ସେମାନେ ବର୍ତ୍ତମାନ ଆଭେଲେବୁଲ୍ ଅଛି ସବୁ କିଛି ଜିନିଷ।
ଟ୍ରୁ,
ତ ସେମାନେ ସବୁ ଗ୍ଲାସ୍ରେ ମେଜରମେଣ୍ଟ କରନ୍ତି।
ହୁଁ
ତ ଗୋଟେ ଗ୍ଲାସ୍ କପ୍ ଯଦି ଚାଉଳ ନେଲେ, ଦେନ୍ ତା'ର ହାଫ୍ ସୁଗର, ଦେନ୍ ତା'ର ହାଫ୍ ୱାଟର୍ ନିଅନ୍ତି ଏମିତି।
ଆଚ୍ଛା।
ତ ମମି ମୋତେ ସବୁବେଳେ କହନ୍ତି ଯେ ଯେତେବେଳେ ପାଗଟା କରାହୁଏ, ଯେଉଁଟା ପାଗ ବୋଲି କହନ୍ତି, ଚିନି ପାଗ
ହୁଁ।
ଯୋଉଟା ମେନ୍ ଜିନିଷ
ମେନ୍ ଜିନିଷ, ଯେଉଁଟାକି ଆପଣ କହିଲେ ହୋଇପାରେନି ସମସ୍ତଙ୍କ ହାତରେ। ତ ପାଗଟା ଆକ୍ଚୁଆଲି ସୁଗରଟାକୁ ଆକ୍ଚୁଆଲି ମାନେ ଗରମ କଲା ପରେ ଦେନ୍ ତା'ର କ୍ୱାଣ୍ଟିଟି ଆକ୍ଚୁଆଲି ଫିକ୍ସ ଥାଏ। ଯେତିକି ଆପଣ ସୁଗର ନେଲେ ତାର 1/3 ପାଣି ନେବେ, ତ ଠିକ୍ ଗୋଟେ ମାନେ ସୁଗର ସିରପ୍ ହେବ, ଯେଉଁଟାକି ଆପଣଙ୍କର ପାଗଟା କୁହନ୍ତି।
ଓକେ।
ସିଏ
ୱାନ୍ସ ପାଗ ହେଲା ପରେ ଦେନ୍ ଯେତେବେଳେ ପାଗଟା ଫିନିଶ୍ ହେବ, ସେତେବେଳକୁ ଆପଣ ଟିକେ ଜଷ୍ଟ ଲେମ୍ବୁ ତା ଦେହରେ ଆଡ଼୍ କରିଦେବେ।
ଆଚ୍ଛା।
ଯେମିତି ନ୍ୟାଚୁରାଲି ଆମେ ଏବେ ହୋଟେଲରେ ମାନେ ଫ୍ରେଶ୍ ଲାଇମ୍ ସୋଡ଼ା କି ଅର୍ଡ଼ର ଦିଅନ୍ତି, ତ ଆମେ ଜେନେରାଲି ସୁଗର ଆଡ଼୍ କରୁନୁ, ସୁଗର ସିରପ୍ ବନେଇକି ତାକୁ ତା ଦେହରେ ଆଡ଼୍ କରାହୁଏ।
ହୁଁ ହୁଁ।
ଯେତେବେଳେ ସୁଗର ସିରପ୍ ମାନେ ବନା ହୁଏ, ସେତେବେଳେ ସେମିତି ଆମେ ଲେମନ୍ ସ୍ଲାଇସେସ୍ ବି ତା ଦେହରେ ପକାଇ ବଏଲ୍ କରାହୁଏ ଲାଷ୍ଟ ଫାଇନାଲ୍ ଟଚ୍ ପାଇଁ। ତ ସେଇ ପାଗଟା ୱାନ୍ସ ହେଇଗଲା ପରେ ଯେଉଁ ଚାଉଳ ଚୁନାଟା ଆପଣ କରିଥିବେ ତାକୁ ମିକ୍ସ କରିବେ। ମିକ୍ସ କଲାବେଳକୁ ଆ ଦେହରେ ଗୋଟେ ଟୁଇଷ୍ଟ, ଲେମ୍ବୁ ହାର୍ଡ଼ଲି 1-2 ଗୋଟେ ମାନେ 2ଟା ୱେଜେସ୍ ପକାଇବେ, ତ ତାକୁ ଠିକ୍ସେ ରଖିବା ପାଇଁ।
ଆଚ୍ଛା, ଲେମ୍ବୁ କେତେ? ଆଚ୍ଛା।
ଦେନ୍ ତାପରେ ଯେଉଁ ଆପଣ ଚାଉଳ ଚୁନାଟା କରିଥିବେ ତାକୁ ମିକ୍ସ କଲେ, ମିକ୍ସ କରିକି ପୁରା ଗଟ୍ ଭଳିଆ ପୁରା ଠିକ୍ ଗୋଟେ ଇଏ ଜିନିଷ କଲେ, ମାନେ ଯେମିତି ଅଟା ମୋଟା କରିକି ବହଳିଆ କରିକି, ଦେନ୍ ତା ଦେହରେ ଆପଣ ଆଡ଼୍ କରିଦେବେ।
ମୋଟା କରିଦେବେ, ପୁରା ବହଳିଆ କରିକି।
ଆପଣ ଯଦି ଚାହାନ୍ତି ଟୁଇଷ୍ଟ କରିବା ପାଇଁ ଟିକେ ସେସମ୍ ସିଡ଼୍ ରାଶି ଆଡ଼୍ କରିଦେବେ।
ହୁଁ
ୱାନ୍ସ ହେଇଗଲା ପରେ ଯଦି ଆଉ ତାକୁ ମଜେଦାର କରିବା ପାଇଁ ଚାହାନ୍ତି, ଲାଇକ୍ ମାନେ ମୋତେ ମୋ ମମି ଆକ୍ଚୁଆଲି କ'ଣ କରନ୍ତି, ନଡ଼ିଆ ପୁର କରନ୍ତି, ଯେଉଁଟାକି କ୍ୟାରମଲାଇଜ୍ ସୁଗର ସହିତ, ମାନେ ସୁଗରକୁ କ୍ୟାରମଲାଇଜ୍ କରିକି ଦେନ୍ ତା ଦେହରେ ଆପଣ ନଡ଼ିଆ ଗ୍ରେଟେଡ଼ କୋକୋନଟ୍କୁ ପକାଇଲେ, ଦେନ୍ ତାକୁ କୁକ୍ କଲେ ବଢ଼ିଆ ସେ, ତ କ୍ୟାରମଲାଇଜ୍ କୋକୋନଟ୍ ହେଇଗଲା, ବ୍ରାଉନ୍ ଯେଉଁ ପୁର ହେଇଗଲା।
ହୁଁ ହୁଁ।
ଦେନ୍ ସେଇ ପୁରଟାକୁ ତ ଷ୍ଟଫିଂ କଲେ, ଷ୍ଟଫିଂ କରିକି ଏନି କୁକିଂ ଅଏଲ୍ରେ ଆପଣ ତାକୁ ଡିପ୍ ଫ୍ରାଏ କରିକି, ହିଟ୍ ଅଏଲ୍ରେ ଡିପ୍ ଫ୍ରାଏ କରିକି ଦେନ୍ ତାକୁ ଖାଇପାରିବେ। ଉପରଟା ଆପଣଙ୍କର ବ୍ରାଉନ୍ ହେଇକି ରହିବ, ଦେନ୍ ଉପରେ ସେସମ୍ ସିଡ଼୍ ବି ଟିକେ ଟିକେ ଥିବ, ବହୁତ ବଢ଼ିଆ ଲାଗିବ, ଟେଷ୍ଟି। ଦେନ୍ ତା ଭିତରେ ପୁର ଥିବ ଆଉ ମଝି ଲେୟାରଟା ହ୍ୱାଇଟ୍ ହେଇକି ଥିବ, ତ ତାର ଗୋଟେ ଟେଷ୍ଟ ହିଁ ଅଲଗା।
ବାহ, ଦେଖିବାକୁ ବି ଗୋଟେ ଲେୟାର ହେଇକି ବହୁତ ସୁନ୍ଦର ଲାଗିବ।
ତାର
ଆଜ୍ଞା।
ଦୀପାବଳି ମାନେ ଘରେ ନିଶ୍ଚୟ ଉତ୍ସବ ହବ, ଘରେ ନିଶ୍ଚୟ ଖାଇବା ପିଇବା ହବ, ଘର ଲୋକମାନେ ଆସିଥିବେ, ଆଉ ଖାଇବା ପିଇବା କେମିତି ନ ହବ ଘରକୁ ଲକ୍ଷ୍ମୀ ଯେତେବେଳେ ଆସିବେ। ସୋ ଆଜି ଆମେ ଏମିତି ଜଣେ ନେଇ ଆସିଛୁ ଅନ୍ନପୂର୍ଣ୍ଣା ସାର୍ଙ୍କୁ। ଆଉ ଅନ୍ନପୂର୍ଣ୍ଣା ମ୍ୟାଡ଼ାମ ଆଉ ଅଛନ୍ତି କି ସାର୍ ବି ହେଇଗଲେଣି?
ତେବେ ସୁନୀଲ ସାର୍ଙ୍କ ସହିତ ତ କଥାବାର୍ତ୍ତା ଜାରି ରହିଛି। ଆପଣଙ୍କୁ ଯଦି ବି କିଛି ଡିସେସ୍ ଶିଖିବାର ଅଛି, ତାହେଲେ ଡାଇରେକ୍ଟ ମଧ୍ୟ ଫୋନ୍ କରିକି ପଚାରି ପାରିବେ, କଥା ମଧ୍ୟ ହୋଇପାରିବେ।
ହଁ, ଆଚ୍ଛା, ଏଇ ଯୋଉ କଥାଟା କହିଲେ ଆପଣ ମାଆଙ୍କୁ ଫୋନ କରନ୍ତି, ଆପଣଙ୍କ ମା ବି ଆପଣଙ୍କୁ ବେଳେବେଳେ ଫୋନ କରନ୍ତି, ଆରେ ଏଇଟା ଯୋଉ ନୂଆ ଖାଇବାଟା ଏମିତି ଅଛି, ସେଟା କେମିତି କରିବି ଟିକେ କହିଦେଲୁ, ସେସବୁ ପଚାରନ୍ତି?
ନା, ମା ତ ପଚାରନ୍ତି ଡେଫିନେଟଲି ପ୍ରାୟ କେତେବେଳେ କେତେବେଳେ, ବଟ୍ ସବୁଠୁ ଅଧିକା ମା ଯେତେବେଳେ କଲ୍ କରନ୍ତି ଫାଷ୍ଟରେ ପଚାରନ୍ତି, ପୁଅ କେମିତି ଅଛୁ, ଖାଇଛୁ ନା ନାହିଁ, ସେଟା ତ ସେଇ ଗୋଟେ ଜିନିଷ ସବୁଠୁ ବେଷ୍ଟ ଲାଗେ ମାଆମାନଙ୍କ ପାଖରେ।
ଖାଇଛୁ ନା ନାଇଁ, ତୁ ଖାଇଛୁ କି ନାହିଁ, ସେଇଟା ହଉଛି କଥା।
ବଟ୍ ଡିସ୍ ଉପରେ ଆକ୍ଚୁଆଲି ଅଧିକା ମୁଁ ପଚାରେ ମାଆଙ୍କୁ ଯେ ଯେଉଁ ମୋର ଆକ୍ଚୁଆଲି ସବୁବେଳେ ମାଇଣ୍ଡରେ ଥାଏ ଯେ ପୁରୁଣା ଜିନିଷ ଯେଉଁ ଆମର ବର୍ତ୍ତମାନ ଲିଭି ଯାଉଛି ଯେଉଁ ଖାଇବା ଗୁଡ଼ାକ।
ତାହେଲେ ସେମିତି କ'ଣ, ଯେମିତି ଆରିସା ପିଠା ଗୋଟେ ଆପଣ କହିଲେ, ଯୋଉଟାକି ଆପଣ କହିଲେ ପୁର ଦେଇକି କରିବେ, ପ୍ରାୟ ଲୋକ ପୁର ଦେଇକି କରିବା ବୋଲି କେବେ ଭାବି ନଥିବେ। ତ ସେମିତି ମାଆଙ୍କର କୌଣସି ଡିଶ୍କୁ ଆପଣଙ୍କ ୱେରେ ଆପଣ କିଛି ଇନୋଭେଟ୍ କରିକି ଆପଣ କୌଣସି ଆପଣଙ୍କ ମାନେ କଷ୍ଟମରକୁ ଦେଇଥିବେ ଆପଣଙ୍କର ଯୋଉ
ଡେଫିନେଟଲି ମ୍ୟାଡ଼ାମ୍, ମାନେ ମୋତେ ମନେ ଅଛି ଗୁଡ଼ାଏ ଟିଭି ଚ୍ୟାନେଲରେ ମୁଁ ଶୋ କରେ, ତ ମୋତେ ପର୍ଟିକୁଲାର ସବୁଠୁ ଗୋଟିଏ ହିଁ ଡିସ୍ ଆଜି ପର୍ଯ୍ୟନ୍ତ ମାଆଙ୍କର ହାତରୁ ଭଲ ଲାଗେ। ସେଟା ହେଉଛି, ମୁଁ ଏଇଟାକୁ ସବୁବେଳେ ସବୁ ଚ୍ୟାନେଲରେ ଯାଏ, ଯେଉଁଠି ବି ଯାଏ କହେ, ମୋ ମା ହାତ ରନ୍ଧା ଯେଉଁଟା କାନ୍ଦୁଲ, ଗୋଟେ ବରମ ପାଳାଖେମୁଣ୍ଡିଆଡ଼େ କାନ୍ଦୁଲ ମିଳେ।
ୟେସ୍,
କାନ୍ଦୁଲ, ରାଇଟ୍,
ତ କାନ୍ଦୁଲ ଗୋଟେ ଯେତେବେଳେ ଗୋଟାଟା
କାନ୍ଦୁଲ ମାନେ ହରଡ଼ ଡାଲିର।
ଟିକେ ମଟର
ନାଇଁ, that is ହରଡ଼
ଇଏ
ସେପ୍ର ଟିକେ।
ଡାଲି।
ହରଡ଼ ଡାଲିଟା ତାର ଗୋଟାଟା, ତ କେବେ ବହୁତ ବଢ଼ିଆ ସେ ଜାଣିଥିବେ।
ଏକା ଗାଁ ଲୋକ ନା, ତେଣୁ ଜାଣିପାରିବୁ ସେଇଟା।
ହଁ, ବଟ୍ ଅଲଗା ଲୋକଙ୍କୁ ଜଣେଇବା ଦରକାର କି ସେଟା ଦେଖିବାକୁ କେମିତି, ତାହେଲେ ସେମାନେ ବି କିଣିକି ଖାଇପାରିବେ।
ନା, ଗୋଟା ହେଇକି ଥାଏ ମ୍ୟାଡ଼ାମ୍ ହରଡ଼ ଡାଲିର ଗୋଟାଟା।
ହଁ
ତ କାନ୍ଦୁଲ ଯେତେବେଳେ ଗଛଟା ହୁଏ ଷ୍ଟ୍ରେଟ୍ ହେଇକି, ତା ଦେହରେ ଶୀର୍ଷା ବାହାରେ, ଯେମିତିକି ଆପଣଙ୍କର ମାନେ ଗ୍ରୀନ୍ ପିସ୍ ଯେମିତି ଥାଏ ସେମିତି ହିଁ ତା ଭିତରେ ଥାଏ।
ହଁ,
ତ ସେଟାକୁ ଆପଣ ଯେତେବେଳେ ଷ୍ଟାର୍ଟ ହୁଏ ଫ୍ରେଶ୍ ଆସେ, ତାକୁ ଆପଣ ବଏଲ୍ କରିକି ବି ଖାଇପାରିବେ ସେମିତି, ବହୁତ ଲୁଣ ପକାଇ ଖାଇବେ।
ଭେରି ଟେଷ୍ଟି। ଖାଲି କେବଳ ଲୁଣ ପକେଇବା, ବଏଲ୍ କରିବା, ବାସ୍ ଖାଇବା। ଭେରି ଟେଷ୍ଟି,
ଆଉ ତାପରେ ଯଦି ୱାନ୍ସ ସେଟା କୁକ୍ ମାନେ ଠିକ୍ ହେଇଗଲା, ଡ୍ରାଏ ହେଇଗଲା ପରେ ତାକୁ ବାହାର କରିକି ବର୍ଷ ସାରା ଆକ୍ଚୁଆଲି ତାକୁ ଆମେ ଘରେ ରଖିଥାଉ। ଇଭେନ୍ ବିଶ୍ୱାସ କରିବେନି, ଫେବୃଆରୀ ମାସ ହେଲେ ମୁଁ ମମି ଫୋନ୍ କରିଦିଏ, କହେ ଆଉ ମୋ ପାଇଁ ମାଗ 10 କିଲୋ ଖଣ୍ଡେ କାନ୍ଦୁଲ ତରକାରୀ, କାନ୍ଦୁଲ କିଣିକି ରଖିଦେଇଥିବ, ସୋ that ମୁଁ ବର୍ଷ ସାରା ଖାଇବି। ତ ସେ ଗୋଟିଏ ଡିସ୍ କାନ୍ଦୁଲରେ ବହୁତ ଭେରାଇଟିର ଡିସ୍ କରନ୍ତି ମମି।
ବହୁତ ଭେରାଇଟି ଡିଶେସ୍।
ତ ମାନେ କାନ୍ଦୁଲ ବାଇଗଣ ସହିତ ମିଶିକି ଗୋଟେ କରନ୍ତି, କାନ୍ଦୁଲ ଆଳୁ। ଇନଫ୍ୟାକ୍ଟ ମୋ ଘରେ ଏବେ ବର୍ତ୍ତମାନ ମମି ଅଛନ୍ତି, ମାନେ ଆସିଛନ୍ତି ଦୀପାବଳି ପାଇଁ। ତ ମୁଁ ପ୍ରତ୍ୟେକ ଟାଇମ୍ରେ କହେ ମମି, ମାନେ ସବୁବେଳେ ମୋର ମାନେ ଥାଏ କିଛି ନା କିଛି ଗୋଟେ ଜିନିଷ, କାନ୍ଦୁଲର ଗୋଟେ ଜିନିଷ ହେବ, ଅଦରୱାଇଜ୍ ବହୁତ ଜିନିଷ କରନ୍ତି, ବଟ୍ କାନ୍ଦୁଲ ପର୍ଟିକୁଲାର ଥିବ ତା ଦେହରେ।
କାନ୍ଦୁଲର ହିଁ କିଛି ହବ।
क्या बात है!
ବିଲକୁଲ, ସେଲିବ୍ରିଟି ସେଫ୍ ଅଛନ୍ତି ଆମ ସହିତ।
ଯାହା ବି କୁହନ୍ତୁ ଆପଣ, ୟେସ୍, ଏଇ ସବୁ ଖାଇବା ଦେଖିଲେ ପାଟିରୁ ମନେ ମନେ କାଶ ଆମେ ଏମିତି ଘରେ କରିପାରନ୍ତୁ, କିନ୍ତୁ ଘରେ କଲେ କୁଆଡ଼େ ସେମିତି ହୁଏନି ନା କ'ଣ କହୁଛନ୍ତି?
ନାଇଁ, ଘରେ ଗଲେ ବି ସେମିତି ହୁଏ ନା, ଆଉ ସିଏ ବି ଘରେ କରିକି ଖୁଆନ୍ତି ନା। ଆଉ ତେବେ ଆମ ସହିତ ସୁନୀଲ କୁମାର ପାଣିଗ୍ରାହୀ ଅଛନ୍ତି। ସୁନୀଲ, ଭେରି ଫ୍ରାଙ୍କଲି, ଦୀପାବଳିର ଅବସର ମାନେ ଆମେ ତ ପିଠା କଥା କହିଲେ, ଏବେ କ'ଣ ଶିଖେଇବା?
ଏଇଟା ଟିକେ କଷ୍ଟ, ସମସ୍ତେ କହିବେ ଥାଉ ଦୋକାନରୁ ମିଠା କିଣି ଆଣିବା, ତ ବେଟର ଘରେ ହିଁ ସେମାନଙ୍କୁ କିଛି ଗୋଟେ ମିଠା କୁହନ୍ତୁ ଯୋଉଟା କରିପାରିବେ ହୋଲ୍ ଫ୍ୟାମିଲି ମିଶିକି।
ନା, ଡେଫିନେଟଲି। ଆକ୍ଚୁଆଲି ମିଠା ତ କହିବାନି, ମାନେ ଡାଇଟିଂ ପାଇଁ ବହୁତ କିଛି ଜିନିଷ ରିଲେଟେଡ଼୍ ଥାଏ। ତ ଯେମିତିକି ଫର୍ ଏକ୍ଜାମ୍ପଲ୍, ଆଜିକା ଡେଟ୍ରେ ମା' ମାନେ ବହୁତ କନସିୟସ୍ ଥାନ୍ତି ଛୁଆଙ୍କର ଖାଇବାକୁ ନେଇକି। ତ ସେମିତି ସେ ହିସାବରେ କହିବାକୁ ଗଲେ ବା ଯେମିତି ଇମ୍ୟୁନିଟି ପାୱାର, ଯେମିତି ପାଣ୍ଡେମିକ୍ ସିଚୁଏସନ୍ ଚାଲିଛି, ଇମ୍ୟୁନିଟି ପାୱାରକୁ ଷ୍ଟ୍ରଙ୍ଗ କରିବା ପାଇଁ ଆପଣଙ୍କର ତ ସେମିତି ଗୁଡ଼ାଏ ଜିନିଷ ଅଛି ଯେଉଁଟାକି ଆପଣଙ୍କୁ ମାନେ ଡେଲି ଲାଇଫ୍ରେ ମାନେ ନ ଖାଇବାକୁ ପଡ଼ିବ ଭଲ, ଯେଉଁଟାକି ଦେହ ପାଇଁ ଭଲ। ଯେମିତିକି ଫର୍ ଏକ୍ଜାମ୍ପଲ୍ ଗ୍ରୀନ୍ ଲିଭ୍ସ, ଯେଉଁଟାକି ଆପଣଙ୍କର ପାଲକ ଗୋଟେ, ମେଥି ଶାଗ ଗୋଟେ।
ସେଟା ପିଲାମାନେ ନା ମାନେ ଏମିତି ନାକ ଟେକିକି ଥାଳି ଫୋପାଡ଼ି ଦେବେ।
ଆଚ୍ଛା,
ଡେଫିନେଟଲି ମ୍ୟାଡ଼ାମ୍, ବଟ୍ ଆମେ ତାକୁ କିଛି ଟୁଇଷ୍ଟ କରିକି ବନେଇକି, ତାକୁ କିଛି ଇନୋଭେସନ୍ କରିକି ବନେଇକି ଯଦି ଆପଣ ଖୁଆଇବେ, ଡେଫିନେଟଲି ଖାଇବେ। କାହିଁକିନା ଗ୍ରୀନ୍ ଲିଫ୍ ଯେମିତିକି ଆପଣଙ୍କର ପାଲକ ଆଉ ମେଥି ଶାଗରେ ଆଇରନ୍ ଅଛି, ଦେନ୍ ବହୁତ ଜିଙ୍କ ବି ଅଛି, ସବୁ କିଛି ଅଛି ତା ଭିତରେ। ସେମିତି ଆପଣ ଗୋଟେ ଜିନିଷ ହେଲା ବ୍ରୋକଲି, ଗ୍ରୀନ୍ ଲିଫ୍ରେ ଯେଉଁଟାକି ଭେଜିଟେବୁଲ୍ ଅଛି, ଯେଉଁଟାକି ଛୁଆମାନେ ଖାଇବା ପାଇଁ ପସନ୍ଦ କରନ୍ତିନି, ବଟ୍ ତାକୁ ଆପଣ ଭେରିଏସନ୍ କରିପାରିବେ, କିଛି ର୍ୟାପ୍ କରିପାରିବେ ଆପଣ। ସେମିତି ଲେଫ୍ଟ ଓଭର ଆପଣଙ୍କ ବ୍ରେଡ଼୍ କିଛି ରହିଗଲା, ଦେନ୍ ବ୍ରୋକଲିକି କିଛି ଆପଣ ଟୁଇଷ୍ଟ କରିକି ଦେନ୍ ତା ଦେହରେ ର୍ୟାପ୍ କରିକି।
ତ ଟିକେ ଯଦି କହିପାରିବେ, ଯଦି ଏଇଟା କିଛି ଗୋଟେ ରେସିପିରେ ଯଦି କହିପାରିବେ କେମିତି କରିବେ?
ଡେଫିନେଟଲି ମ୍ୟାମ୍, ବ୍ରୋକଲିକି ଆପଣ ସିମ୍ପଲି ଗ୍ରେଟେଡ଼ କରିଦିଅନ୍ତୁ, ଗ୍ରେଟ୍ ଛୋଟ ଛୋଟ ଗ୍ରେଟ୍ କରିଦେଇକି ଦେନ୍ ତାକୁ ଆରାମସେ
ଦେଖନ୍ତୁ, ଓଡ଼ିଆ ଦର୍ଶକ, ଆପଣ ଏତେ ଗ୍ରେଟର କହିଲେ କେହି ବୁଝିବେନି, ପୁରା କୁନ୍ଦୁ କୁନ୍ଦୁ କରିଦିଅନ୍ତୁ।
କଦ୍ଦୁକସ କରିଦେବେ, କୁନ୍ଦୁ କୁନ୍ଦୁ କରିଦେବେ, ସତ କଥା,
ହଁ,
ଛୋଟ ଛୋଟ ପିସ୍ କାଟିଦେବେ,
ଛୋଟ ଛୋଟ ପିସ୍ କରିଦେବେ। ଯେମିତି ଆପଣଙ୍କୁ ଯେମିତି ଗ୍ରୀନ୍ ଭେଜିଟେବୁଲ୍ ଜେନେରାଲି କ'ଣ ନା ଅଧିକା ଓଭର ବଏଲ୍ଡ ଓଭର କୁକ୍ କଲେ ଆକ୍ଚୁଆଲି ତା'ର ପ୍ରୋଟିନ୍ ଆଉ କ୍ୟାଲୋରି ୱେଷ୍ଟ ହେଇଯାଏ। ତ ସେଥିପାଇଁ ଆପଣ ତାକୁ ହାଲକା କୁକ୍ କରିଦେଇକି ଦେନ୍ ତାକୁ ଆପଣ ଟମାଟୋ ସସ୍ ଦେଇଦିଅନ୍ତୁ, କିଛି ବି ଚିଜ୍ ତା ଟିକେ ଦେଇକି ଦେନ୍ ଗୋଟେ ବ୍ରେଡ଼୍ ଉପରେ ବଟର୍ ଦେଇକି ତାକୁ ର୍ୟାପ୍ କରିଦେଇକି ଆପଣ ଦେଇପାରିବେ ରୋଲ୍ ଭଳିଆ।
ଆଚ୍ଛା, ରୁଟିରେ ବି ପକେଇକି ଦେଇହେବ।
ରୁଟିରେ ବି ଯେଉଁଟାକି ଲେଫ୍ଟ ଓଭର ରୁଟି, ଆପଣଙ୍କ ରୁଟି ବି ୟୁଜ୍ ହେଇଗଲା,
ଲେଫ୍ଟ ଓଭର ରୁଟି ବି ଥିବ, ଯୋଉ ଆମେ ଯେମିତି ର୍ୟାପ୍ ଖାଉଛେ, ଯୋଉ ବାହାର ଫାଷ୍ଟ ଫୁଡରେ ଯେମିତି ଆମେ ଖାଉଛେ,
ଯାହା ବି ଆପଣ। ହଁ, ଇଭେନ୍ ଯଦି ଆପଣ ଚାହାନ୍ତି ତାହେଲେ ମାନେ ପ୍ରୋଟିନ୍ ମିଳିଲା ଭଳିଆ ଗୋଟେ ଅଣ୍ଡାକୁ ବି ତା ଦେହରେ ଆପଣ ସେ ରୁଟିର ଲେୟାର ଉପରେ ଦେଇପାରିବେ, ଆମଲେଟ୍ ରୋଲ୍ କଲା
ଆଚ୍ଛା, ରୋଲ କରି,
ତ ସେଇଟା କୁଆଡ଼େ ନେଇକି ବି ଯାଇପାରିବେ, ପିଲାଙ୍କୁ ବି ଦେଇପାରିବେ ଆଣ୍ଡ ହେଲ୍ଦି ବି।
ଭଳିଆ ଯେମିତି ଆରାମସେ ଆରାମସେ। ଆଉ ତାପରେ ଏ ଜିନିଷ ସେମିତି ଆପଣ ଛୁଆଙ୍କୁ କହିବେ ବ୍ରୋକଲି ଖାଇବା ପାଇଁ, ସେ ଜମା ନାକ ଟେକିବେ, ଖାଇବେନି କହିବେ। ଆଉ ସେମିତି ରୁଟି ବି ଖାଇବା ପାଇଁ କହିବେ, ଖାଇବେନି। କିନ୍ତୁ ଦୁଇଟା ଯାକ କମ୍ବିନେସନ୍ରେ ଗୋଟେ ଅଣ୍ଡା ଆଡ଼୍ କରିକି ଟମାଟୋ ସସ୍ ଟିକେ ଚପ୍ ଅନିଅନ୍ ଆଡ଼୍ କରିଦେଇକି ତାକୁ ର୍ୟାପ୍ କରିଦେଇଦେବେ, କହିବେ ଗୋଟେ ରୋଲ୍ ବଢ଼ିଆ ସେ ବନେଇଛି ତୋ ପାଇଁ।
ବାହାରୁ କିଣିକି ଅଣା ହେଇଛି, ଖାଇଦେବେ।
क्या बात है, ସେଇଭଳି କରିହେବ। ଆଣ୍ଡ ସେ ଡାଇଟିଂରେ ଆମେ କଥା ହେଉଥିଲେ, ଆଉ କ'ଣ କ'ଣ କରିପାରିବା?
ହଁ, ଏମିତି ଆପଣ ଫର୍ ଏକ୍ଜାମ୍ପଲ୍ ମାନେ ଗୋଟେ ହେଲା ଆପଣଙ୍କର ଯେମିତି ମୁଁ ଆପଣଙ୍କୁ କହିଲି ବ୍ରୋକଲି, ସେମିତି ଗୁଡ଼ାଏ ଜିନିଷ ଅଛି। ପାପାୟା ଗୋଟେ ଜିନିଷ ଯେଉଁଟାକି ଦେହ ପାଇଁ ସବୁଠୁ ବେଷ୍ଟ, ମାନେ ଇମ୍ୟୁନିଟି ଷ୍ଟ୍ରଙ୍ଗ କରିବା ପାଇଁ, ଯେଉଁଟାକି ମାନେ ଆପଣଙ୍କର ଡାଇଜେସନ୍ ପାଇଁ ବହୁତ ଭଲ କରେ ପାପାୟାଟା ଗୋଟେ। ପାପାୟା ଆକ୍ଚୁଆଲି ଜେନେରାଲି ଫ୍ରୁଟ୍ସରେ ପାପାୟାଟା ହେଉଛି ସବୁଠୁ ବେଷ୍ଟ, ଯେଉଁଟାକି ଆପଣ ଲୋକ ଆକ୍ଚୁଆଲି କ'ଣ କରନ୍ତି, ଜୁସ୍ କରିକି ପାପାୟାକୁ ପିଅନ୍ତି, ବଟ୍ ଜୁସ୍ ଠୁ ବେଷ୍ଟ ହେଉଛି ଆପଣ ପାପାୟାକୁ କଟ୍ କରିକି କଟ୍ ଫ୍ରୁଟ୍ସ ଖାଇବେ, ଡାଇଜେଷ୍ଟ କରିବା ପାଇଁ ମାନେ ହେଲ୍ପ କରେ।
ବଟ୍ ଖାଇ ହୁଏନି ନା, ଖାଇ ହୁଏନି ନା, ଖାଇ ହୁଏନି, ଆଟଲିଷ୍ଟ ପିଇଦବା।
ନା କିଛି ଜିନିଷ ଆକ୍ଚୁଆଲି ମ୍ୟାଡ଼ାମ୍, ମାନେ ଜିନିଷ କ'ଣ ଆମକୁ କରିବାକୁ ବାଧ୍ୟ। ବର୍ତ୍ତମାନ ଆଜିକା ଡେଟ୍ରେ ଯେଉଁ ଲୋକ ଯେଉଁ ପ୍ରକାର ମାନେ ହେଲ୍ଥ ଇସ୍ୟୁସ୍ ବାହାରିଲାଣି, ତ ଆମକୁ ହେଲ୍ଥ କନସିୟସ୍ ହେବା ପାଇଁ ବହୁତ ମାନେ ଜରୁରୀ ବର୍ତ୍ତମାନ ଅଛି। ଯେଉଁ କିଛି କିଛି ଜିନିଷ ଯେମିତିକି ଫର୍ ଏକ୍ଜାମ୍ପଲ୍ ଆପଣ ଭିଟାମିନ୍ ସି ଖାଉଛନ୍ତି, ବର୍ତ୍ତମାନ ପ୍ୟାଣ୍ଡେମିକ୍ ସିଚୁଏସନ୍ ହେଲା, ସମସ୍ତେ କ'ଣ କଲେ, ମାନେ ମେଡ଼ିକାଲ ଷ୍ଟୋରକୁ ଗଲେ, ଭିଟାମିନ୍ ସି ମେଡ଼ିସିନ୍ ନେଇକି ଆସିଲେ, ବୁଝିପାରିଲେ? ତ ଭିଟାମିନ୍ ସି ମେଡ଼ିସିନ୍ ଆପଣଙ୍କର ନେବାଠୁ ତାଠୁ ବେଟର୍ ହେଉଛି ଆପଣଙ୍କ ମାନେ ଏଇସବୁ ଜିନିଷ ଗୁଡ଼ାକୁ ଆପଣ ୟୁଜ୍ କରିବେ, ଯେଉଁଥିରେ କି ମାନେ ଫର୍ ଏକ୍ଜାମ୍ପଲ୍ ସିଟ୍ରସ୍ ଫୁଡ଼୍ ଯେଉଁଟାକୁ ଆପଣ କହନ୍ତି, ତ ସିଟ୍ରସ୍ ଫୁଡ଼୍ ଜିନିଷ ମାନେ ଆପଣ ଯେମିତି ଅରେଞ୍ଜ ନେଇପାରିବେ, ଦେନ୍ ଲେମ୍ବୁ ନେଇପାରିବେ, ଗୋବା ନେଇପାରିବେ।
ଭିଟାମିନ୍ ସି ତ ଲେମ୍ବୁରେ ଅଛି।
ଏଟାକୁ ଆପଣ ଯେଉଁ ମାନେ ଆଇଦର କିଛି ବି ହିସାବରେ ବନେଇକି ତାକୁ ଖାଇପାରିବେ, ସେଟା ଯେଉଁଟାକି ଦେହ ପାଇଁ ବେଷ୍ଟ ଯେଉଁଟା।
ଓକେ
ଯେମିତିକି ଫର୍ ଏକ୍ଜାମ୍ପଲ୍ ଭିଟାମିନ୍ ସି ଆପଣଙ୍କର ସିଟ୍ରସ୍ ଫୁଡ଼୍ ଆପଣ ଯାହା ବି ଖାଆନ୍ତି, ଯେତିକି ବି ମାନେ ଭିତରକୁ ନିଅନ୍ତି, ତାର ଆକ୍ଚୁଆଲି ଯେତିକି ରିକ୍ୱାରମେଣ୍ଟ ଥାଏ ସେତିକି ସେ ବଡ଼ି ଭିତରେ ରଖେ, ଆଉ ଅଦରୱାଇଜ୍ ଯାହା ରେଷ୍ଟ ରହିଲା ୟୁରିନ୍ ୟା ଷ୍ଟୁଲ୍ରେ ବାହାରିଯାଏ ସେଇଟା।
ଓକେ,
ଯେମିତିକି ଆପଣଙ୍କ WC ଗୋଟେ ଯାଇକି ମାନେ RBC କ'ଣ ଗୋଟେ ଏମିତି ଗୋଟେ କାଉଣ୍ଟ ଅଛି ଯେଉଁଟାକି କରନ୍ତି, ଯେଉଁଟାକି ମାନେ ବଢ଼ାଇବା ପାଇଁ କାମ ଦିଏ ସିଟ୍ରସ୍ ଫୁଡ଼୍ ଗୁଡ଼ାକ।
ଆପଣମାନେ ତାକୁ ନିଶ୍ଚୟ ବହୁତ ଦେଖିଥିବେ ଅନେକ ୟୁଟ୍ୟୁବରେ, ଅନେକ ଟିଭି ଚ୍ୟାନେଲ ମାନଙ୍କରେ, ସେ କିଛି ନା କିଛି ଏତେ ସୁନ୍ଦର କଥା ସହିତ ଏତେ ସୁନ୍ଦର ଖାଇବାକୁ ମିକ୍ସ କରନ୍ତି ଯେ ଆପଣଙ୍କୁ ଲାଗିବ କି ଏଇ ଖାଇବାଟା ମୁଁ କରିପାରିବି।
ବିଲକୁଲ।
ତ ଜେନେରାଲି ସେଫ୍, ହଁ,
ଆମେ ଆଜି ଦୀପାବଳି ପାଇଁ ତାଙ୍କୁ ନିମନ୍ତ୍ରଣ କରିଛୁ ଏବଂ କଥା ହେଉଛୁ ମଧ୍ୟ। ତ ଆମେ କଥା ହେଉଥିଲେ ସେ ଯେଉଁ ସୁଇଟ୍ ଡିସ୍ ବିଷୟରେ ଏବଂ ଫୁଡ ବିଷୟରେ।
ସ୍ୱିଟ୍ ଡିଶ୍ ସ୍ପେଶାଲ।
ହଁ, ବା ଫୁଡ଼୍ ପ୍ଲାନ୍ ଉପରେ ଯେମିତିକି ଆପଣ, ମୁଁ ଆକ୍ଚୁଆଲି ଯେମିତି କହୁଥିଲି, ସିଟ୍ରସ୍ ଫୁଡ଼୍ଟା ବହୁତ ଇମ୍ପୋର୍ଟାନ୍ସ ଦେହ ପାଇଁ।
କ'ଣ କରିପାରିବେ?
ହୁଁ ହୁଁ
ତ ସେମିତି ଗୁଡ଼ାଏ ଅଛି। ଆପଣ ଯେମିତି ମାନେ ଫର୍ ଏକ୍ଜାମ୍ପଲ୍ ମାନେ ମା' ମାନେ କହନ୍ତି, ଯଦି କିଛି ଦେହ ଖରାପ ହେଲା, କିଛି ଯଦି ମାଡ଼ ହେଇଗଲା, ଦେନ୍ ଟିକେ ହଳଦୀ ଲଗେଇ ଦିଅନ୍ତି ଏମିତି।
ହଁ, ସେଟା ତ ଆଜି ବି ଅଛି।
ବଟ୍ ସେ ଆକ୍ଚୁଆଲି
କ'ଣ ହେଲା ଏବେ ଯୋଉ ହଳଦୀ ଖାଇବା ପ୍ରୋସେସ ସମସ୍ତଙ୍କର ଚାଲିଲା କୋଭିଡରେ।
ସେଟା ଦେହ ପାଇଁ ଭଲ ଆକ୍ଚୁଆଲି, ଆୟୁର୍ବେଦିକ ଗୋଟେ। ବଟ୍ ଦେହ ଖରାପ ହେଲେ ନିଶ୍ଚୟ ଡକ୍ଟର ପାଖକୁ ଯାଆନ୍ତୁ।
ଆଜ୍ଞା।
ହଳଦୀ ଫଳଦୀ ଲଗାଇବାଟା ଆକ୍ଚୁଆଲି ଠିକ୍ ମନା ନାହିଁ। ସେମିତି ଗାର୍ଲିକ୍ ଗୋଟେ ଜିନିଷ ବହୁତ ବଢ଼ିଆ ଦେହ ପାଇଁ, ମାନେ ଯେମିତିକି ଅଦା, ତାପରେ ଯେମିତିକି ଆପଣଙ୍କ ଜିଞ୍ଜର
ଅଦା।
ରସୁଣ
ଖାଉଛନ୍ତି, ଫ୍ୟାଟ୍ କମେଇବା, ରିଡ୍ୟୁସ୍ କରିବା ପାଇଁ କାମ ଦିଏ। ସେମିତି ଆପଣ ଡେଲି ଘରେ ଗୋଟେ ମାନେ for example ginger lemon honey ଗୋଟେ ୱାଟର୍ ଥାଏ, ପାଣିକି ଆପଣ ବଏଲ୍ କରିଦେଲେ ଅଦାକୁ, ମାନେ କଦ୍ଦୁକସ କରିକି, ଦେନ୍ ତାକୁ ସ୍ଲୋଲି କୁକ୍ ମାନେ ବଏଲ୍ କଲା ପରେ ଦେନ୍ ତା ଦେହରେ ଟିକେ ଲେମ୍ବୁ ଆଉ ହନି ପକେଇକି ଖାଇବେ, ଯେଉଁଟାକି ଦେହ ପାଇଁ ଭଲ।
ଆଚ୍ଛା।
ସେମିତି ଅଲଗା ଗୁଡ଼ାଏ ଅଛି, ଯେମିତିକି ଫ୍ରୁଟ୍ସରେ ଷ୍ଟ୍ରବେରୀ ଆପଣ ନେଇପାରିବେ, ବ୍ଲାକବେରୀ ବେରିସ୍ ନେଇପାରିବେ, ଯେଉଁଟାକି ଦେହ ପାଇଁ ବହୁତ ବେଷ୍ଟ। ସେମିତି ଏକ୍ଜାକ୍ଟଲି ଯେମିତି ଆପଣ ଅଦା ମାନେ ତାପରେ ଗାର୍ଲିକ୍ ଗଲେ, ଦେନ୍ ଆପଣ ଯେଉଁଟାକି ଟର୍ମେରିକ୍, ଯେଉଁଟା ଦେହ ପାଇଁ ଭଲ। ମୋତେ ମନେ ଅଛି କଞ୍ଚା ହଳଦୀ ଗୋଟେ ଟାଇମ୍ରେ ମିଳେ, ଯେଉଁଟାକୁ ପେଷ୍ଟ କରିକି ଖାଆନ୍ତି, ଯେଉଁଟାକି କୁର୍ମି ଭଲ ହୁଏ ବୋଲି ଲୋକ କହନ୍ତି ମା' ମାନେ।
ହୁଁ ହୁଁ ହୁଁ
ତ ସେମିତି ଗୋଟେ ଜିନିଷ ଅଛି ଓଟ୍ସ। ଆଜିକା ଡେଟ୍ରେ ସବୁ ଲୋକ ମାନେ ହେଲ୍ଥ କନସିୟସ୍ ହେଲେଣି, ଯେଉଁଟାକି ମାନେ ସବୁଠୁ ବେଷ୍ଟ ଜିନିଷ।
ହଁ
ସବୁ ପ୍ରାୟ ଟ୍ରାଏ କଲେଣି ଓଟ୍ସରେ ଡିଫରେଣ୍ଟ ଭେରାଇଟିର କିଛି ଡିସ୍ ବନେଇକି ଟ୍ରାଏ କରିବା ପାଇଁ, ଯେଉଁଟାକି ଆଜି ମାନେ ପ୍ରାୟ ଲୋକ ଓଟ୍ସ ଉପରେ କରୁଛନ୍ତି। ତ ଏକ୍ଜାକ୍ଟଲି କେପି ଭାଇ, ଆମେ ଓଟ୍ସରେ ଯଦି କିଛି ଜେନେରାଲି ଆପଣ ଘରେ କ୍ଷୀରି ବନାଉଥିବେ, ରାଇସ୍ କ୍ଷୀରି ବନାଉଛି, ସେମେଇ କ୍ଷୀରି ବନାଉଛନ୍ତି ବହୁତ
ହଁ, ନିଶ୍ଚୟ।
ତ ବନା ହବ ଏଇ ଯୋଉ ପୂଜା ପାଇଁ।
ପ୍ରକାର, ଏଇ ଦୀପାବଳିରେ ବି ବନା ହେବ, ସୁଜି କ୍ଷୀରି ବନା ହୁଏ।
ହଁ,
ସେମିତି ଆମେ ସୁଗର ଲୋକମାନଙ୍କ ଯେ ଯାହାର ଯାହାର ସୁଗର ବି ଥାଏ, ଏଇ ଯେଉଁ ପାଣ୍ଡେମିକ୍ ପରେ ବହୁତ ସୁଗର ବି ବାହାରିଲାଣି, ତ ସେଥିପାଇଁ ମୁଁ କ'ଣ କହେ ନା ଓଟ୍ସକୁ ନେଇକି ଆମେ କିଛି ଗୋଟେ କ୍ଷୀରି ବନେଇବା, ଯେଉଁଟାକି ବହୁତ ବଢ଼ିଆ ହେବ। ତ ଆପଣ ଯେମିତିକି ମାନେ ଫର୍ ଏକ୍ଜାମ୍ପଲ୍ ଓଟ୍ସକୁ ଆପଣ ଡ୍ରାଏ କରିକି କିଛି ବି ଯାହା ବି ନର୍ମାଲି ବ୍ରେକଫାଷ୍ଟରେ ଲୋକ ପ୍ରିଫର୍ କରନ୍ତି ଓଟ୍ସ ଖାଇବା ପାଇଁ, ସେମିତି ଓଟ୍ସ ସହିତ ଆପଣ ମିଲ୍କକୁ କୁକ୍ କଲେ, କୁକ୍ କରିକି ଚିଆ ସିଡ଼୍ ଆପଣ ଗୋଟେ ଅଛି ଯେ ଜିନିଷଟା, ତ ତାଥିରେ ଆଡ଼୍ କଲେ ଆପଣ ଚିଆ ସିଡ଼୍ଟା, ଦେନ୍ ବେରିସ୍ କିଛି ଆଡ଼୍ କଲେ,
ହଁ, ମାନେ ଚିଆ ସିଡ୍ ମାନେ ଯୋଉ କ'ଣ ନଣ୍ଡି ବାଗୁଲି,
ନଡ଼ିଆ
ନଣ୍ଡା ବାଗୁଲି ନା କ'ଣ,
ନଣ୍ଡି ବାଗୁଲି ଏଇଭଳି ମାନେ ପାରମ୍ପରିକ ଓଡ଼ିଆ ନାଁରେ କହିଲେ ବହୁତ ବଢ଼ିଆ ହବ।
ଯେଉଁଟା ହଁ ଦେହ ପାଇଁ ବହୁତ ବହୁତ ବଢ଼ିଆ ଦେହ ପାଇଁ ସେଟା ବହୁତ ବେଷ୍ଟ ଜିନିଷ ଗୋଟେ, ଯେଉଁଟା ସୁପର ଫୁଡ଼ରେ ଆସେ, ଯେଉଁଟା ଗୋଟେ ଗୋଟେ ସବୁ କ୍ୟୁନା ଗୋଟେ, ଦେନ୍ ସନଫ୍ଲାୱାର ସିଡ଼୍ ଗୋଟେ, ପମ୍ପକିନ୍ ସିଡ଼୍ ଗୋଟେ।
ହଁ ଆଜ୍ଞା।
ତ ଆକୁ ଆପଣ ଏଇଠି ଫ୍ରୁଟ୍ସ ଗୁଡ଼ାକ ଆଡ଼୍ କରିକି, ସୁଗରକୁ ନ ଆଡ଼୍ କରିକି ମିଲ୍କ ସହିତ ଦେନ୍ ଆପଣ ଓଟ୍ସ ଆଡ଼୍ କଲେ, ଦେନ୍ ତା ସହିତ ଆପଣ ଆଡ଼୍ କଲେ ଫ୍ରୁଟ୍ସ ଗୁଡ଼ାକ, ଚିଆ ସିଡ଼୍ ଆଡ଼୍ କରିକି ତାକୁ ବଢ଼ିଆ ସେ ଗୋଟେ କ୍ଷୀରି ବନେଇ ଖାଇବେ, ଯେଉଁଟାକି ଦେହ ପାଇଁ ବେଷ୍ଟ।
ଆଚ୍ଛା, ଏଇଟା ରୋଷେଇ ହବ ନା ବିନା ରୋଷେଇରେ ହବ?
ରୋଷେଇ କରିପାରିବେ ଆପଣ, ମାଇକ୍ରୋ ଓଭେନରେ କରିପାରିବେ, ଦେନ୍ ଗ୍ୟାସ୍ରେ କରିପାରିବେ, କିଛି ବି କରିପାରିବେ, ସାଧାରଣ ଗ୍ୟାସ୍ରେ ବି କରିପାରିବେ।
ଆଚ୍ଛା, ମାନେ ସାଧାରଣ ଗ୍ୟାସରେ ବି କରିପାରିବେ। କେତେ ସମୟ ଫୁଟେଇଲା ପରେ ସେଟା ଆକ୍ଚୁଆଲି କ'ଣ ମାନେ କ୍ଷୀରି ଭଳି ମୋଟା ହବ?
ମାନେ କେତେ ସମୟ କେମିତି କ'ଣ କମ୍ବିନେସନ କରିବେ?
ଠିକ୍ ଭଳିଆ ଆଗ ଆପଣ ଓଟ୍ସ ମାନେ ମିଲ୍କକୁ ଗରମ କଲେ, ମିଲ୍କକୁ ଗରମ କଲା ପରେ ଓଟ୍ସ ତା ଦେହରେ ଆଡ଼୍ କରିଦେଲେ ଆପଣ, ଦେନ୍ ଚିଆ ସିଡ଼୍କୁ ଆଡ଼୍ କରିଦେଲେ, ଯେଉଁଟାକି ପଲ୍ପି ଟାଇପ୍ର ହେଇଗଲା।
ଆଗ ଓଟ୍ସ ପକେଇବେ
ଦେନ୍ ତାପରେ ଆପଣ କିଛି ବି ଡ୍ରାଇ ଫ୍ରୁଟ୍ ମାନେ ଫ୍ରୁଟ୍ସ ଆଡ଼୍ କରିବା ପାଇଁ ଚାହାନ୍ତି, ଆପଣ ଷ୍ଟ୍ରବେରୀ ଆଡ଼୍ କରିପାରିବେ, ଦେନ୍ କି ଯାହା ବି ଆପଣ ଆପେଲ୍ ଆଡ଼୍ କରିବେ, ବହୁତ କିଛି ପ୍ରକାର ଫ୍ରୁଟ୍ସ ଅଛି ଆଡ଼୍ କରିକି ତାକୁ
ତ ମାନେ ଫ୍ରୁଟର ସୁଇଟନେସଟା ମିଶିଲା ତ ଆପଣଙ୍କ ଯଦି ଦରକାର ଥିବ ଅଧିକା ମିଠା ମିଶେଇବେ, ନହେଲେ ନାହିଁ।
ତ ଆଉ ସୁଗରର ରିକ୍ୱାରମେଣ୍ଟ ନାହିଁ, ନାଇଁ ରିକ୍ୱାରମେଣ୍ଟ। ତ ଏମିତି ୱେରେ ଆପଣ ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟି କରିକି ଆପଣ ଖାଇପାରିବେ।
ଆଚ୍ଛା, ଏଇଟା କ'ଣ ରଖିକି ଖାଇ ହବ? ମାନେ କ୍ଷୀରି ଯେମିତି ଆମେ ଦିନେ ଗୋଟେ ଦିନ ବାସି ପରେ କ୍ଷୀରିଟା ଆଉ ଟିକେ ବେଶୀ ଟେଷ୍ଟ ଲାଗେ।
ଏକ୍ଜାକ୍ଟଲି ଯାହା ବାସି ପରେ
ଇଏ ଓଟ୍ସ ତ ବାସି କରି ଖାଇ ହବନି, ସେ ସାଙ୍ଗେ ସାଙ୍ଗେ ଗରମ ଗରମ ହିଁ ଖାଇବାକୁ ପଡ଼ିବ ଯେହେତୁ ଫ୍ରୁଟ୍ସ ମିଶିଛି।
ନାଇଁ କେପି ଭାଇ, ଆକ୍ଚୁଆଲି ଆଜିକା ଡେଟ୍ରେ ମୁଁ ଯାହା କହିବାରେ ମାନେ ଆମର ମାଇଣ୍ଡ ସେଟ୍ ଅଛି ବାସିରେ ମହୁରଟା ଭଲ ଲାଗେ, ମାନେ ପ୍ରାୟ ଏପଟ ମାଛ ମହୁର ହୁଏ, ଅଦରୱାଇଜ୍ ବାସି କ୍ଷୀରିଟା ଭଲ ଲାଗେ।
ହୁଁ ହୁଁ
ବଟ୍ ଆକ୍ଚୁଆଲି କ'ଣ ନା ଜିନିଷଟା ଆପଣ ଯେତେବେଳେ ଫ୍ରିଜ୍ରେ ରେଫ୍ରିଜରେଟରରେ ମାନେ ଷ୍ଟୋର୍ କରୁଛନ୍ତି, ତାର ଆକ୍ଚୁଆଲି ଠିକ୍ ୱେରେ ଷ୍ଟୋର୍ କରୁଛନ୍ତି ସେଇଟା ଦେଖିବାକୁ ପଡ଼େ, କାହିଁକିନା ଫୁଡ଼୍ରେ ବହୁତ ଜିନିଷ ଥାଏ ଯେଉଁଟାକି ବ୍ୟାକ୍ଟେରିଆ ଗୁଡ଼ାକ ଯେଉଁଟାକି ଜଲ୍ଦି ଗ୍ରୋଥ୍ ହୁଏ, ଦେନ୍ ତାପରେ ଆପଣ ଫୁଡ଼୍ ପଏଜନିଂ ହୁଏ। Food poisoning in the sense ହଠାତ୍ ଆପଣ ଖାଇଲେ ଆଉ ଫୁଡ଼୍ ପଏଜନିଂ ହେଇଯିବ ସେମିତି ନୁହଁ, ଆକ୍ଚୁଆଲି ଖାଇବାର 8 ଘଣ୍ଟା ପରେ ଯାଇକି ଫୁଡ଼୍ ପଏଜନିଂଟା ହୁଏ।
ହୁଁ
ତ ସେଥିପାଇଁ ମୋ ମତରେ କେବେ ସବୁଠୁ ବେଷ୍ଟ ହେଉଛି ଆଜି ଫ୍ରେଶ୍ ଆଣିଲ, ଆଜି ଖାଇକି ସରା।
क्या बात है, ବହୁତ ବଢ଼ିଆ।
ସେଟା ଆକ୍ଚୁଆଲି ସେଟା ଠିକ କଥା।
ସୋ ଫ୍ରେଶ କଥା ଯେତେବେଳେ ଉଠିଲାଣି ତ ଫ୍ରେଶ କଲ୍ଟେ ବି ଆସିଛି।
ଆଚ୍ଛା, ବରିରୁ କଲଟେ ଆସିଛି, ଆପଣଙ୍କ ପାଇଁ ସରପ୍ରାଇଜ ଅଛି।
Good morning.
Very good morning ଭାଇ ଆଉ ଦିଦି, କେମିତି ଅଛନ୍ତି?
ବହୁତ ଭଲ ଅଛି।
ଏ ଆବାଜ ହଉଛି ପ୍ରଭାର ବା। ପ୍ରଭା, କୁହ କ'ଣ ଖବର?
ଆଜ୍ଞା ଭାଇ, ବହୁତ ବଢିଆ, ଖାଲି ଟିକେ ଥଣ୍ଡା ହେଇଯାଇଛି।
ଆଚ୍ଛା,
ଆଉ ଯେତେବେଳେ ମୁଁ ଜାଣିଲି ଯେ ଭାଇ ଆମର ଆସୁଛନ୍ତି, ମୁଁ କହିଲି ନା, ଯେତେ ବି କାମ ଥାଉ ପକ୍କା ମୁଁ କଲ୍ କରିବି।
ଓକେ, କ'ଣ ପଚାରିବେ?
ଫାର୍ଷ୍ଟ ଭାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର।
ନମସ୍କାର ମ୍ୟାମ୍, ବହୁତ ବଢ଼ିଆ। ଇଭେନ୍ ମ୍ୟାଡ଼ାମଙ୍କ ବିଷୟରେ ପ୍ରଭା ଯେଉଁ କହିଲେ, ପ୍ରଭା ସିଂ ମ୍ୟାମ୍, ମୁଁ ବି ଇନଫ୍ୟାକ୍ଟ ବହୁତ ବଢ଼ିଆ ସେ ଜାଣିଛି। ଯେମିତି ପ୍ୟାଣ୍ଡେମିକ୍ ସିଚୁଏସନ୍ରେ ରେଡ଼ିଓରେ ମୁଁ ପ୍ରାୟ ଲାଇଭ୍ କରେ, ମାନେ ତାଙ୍କ ଫେସବୁକ୍ ପେଜ୍ରେ ଲାଇଭ୍ ଆସେ, ରେସିପି ସେୟାର କରେ, ସେତେବେଳକୁ ମ୍ୟାଡ଼ାମ୍ ସବୁବେଳେ ଅନଲାଇନ୍ ଆସନ୍ତି ଆଉ ବହୁତ ମାନେ କୋଶ୍ଚିନ୍ କରନ୍ତି, ତାପରେ ବହୁତ ମୋଟିଭେଟ୍ କରନ୍ତି। One of the best listener କହିଲେ ଚଳେ ମ୍ୟାଡ଼ାମ୍।
ବିଲକୁଲ ବିଲକୁଲ, ସେ କେବଳ
ହଁ,
Thank you, thank you.
motivate କରନ୍ତି କିନ୍ତୁ ନିଜେ ରୋଷେଇ କିଛି କରନ୍ତିନି।
ନାଇଁ ନାଇଁ ନାଇଁ, ସେମିତି ନାଇଁ। ଭାଇଙ୍କ ଠାରୁ ମୁଁ ବହୁତ ବଢିଆ ବଢିଆ ରେସିପି ଶିଖିଛି ଆଉ ଟ୍ରାଏ ବି କରିଛି।
କ'ଣ ଶିଖିଛ? କ'ଣ ଶିଖିଛ?
ଭାଇଙ୍କର ଯୋଉ ଗୋଟେ ମାଛର ଯୋଉ ଗୋଟେ ବିହନ ଯୋଉଟା ହୁଏ, ଗୋଟେ ଦି ତିନିଟା ପ୍ରକାର, ସେଇଟା ଭାଇ ଆଇଟମ ମତେ ବତେଇଥିଲେ। ସେଇଟା ଯେହେତୁ ମୋର ଫେଭରାଇଟ୍, ତ ସେଇଟା ମୁଁ ବହୁତ ବଢିଆ ଭଲ ପାଏ ଆଉ ବହୁତ ଭଲସେ ବନେଇଛି। ଦେନ୍ ଆମର ଭାଇଙ୍କର ମୋର ବି ଦେଖା ସରିଲାଣି, କିନ୍ତୁ ଘରକୁ ଡାକି ଏଇଟା ଭାଇ ସବୁବେଳେ ବନେଇକି ଲୋକଙ୍କୁ ଦଉଛନ୍ତି, କିନ୍ତୁ ମୁଁ ଡେଫିନେଟଲି ଯେମିତି ବନେ ଭାଇଙ୍କୁ ଏଇଟା ବନେଇକି ଦେବି।
ଅନଲାଇନ ହେଇଗଲାଣି, ବନେଇକି ପଠେଇ ଦିଅ, ବାସ୍ ସିଏ ସେଇଠି ଟେଷ୍ଟ କରିଦେବେ। ଯଦି ସିଏ test ନ କରିପାରୁଛନ୍ତି, ମୁଁ ଭୁବନେଶ୍ୱର ଅଛି, ମୋ ପାଖକୁ ପଠେଇଦେବ।
Thank you,
ଆଉ ଗୋଟେ କଥା କହିବି, ଭାଇ ଯେମିତି କହୁଥିଲେ କି ଭାଇଙ୍କ ବିଷୟରେ ଏତେ କଥା ମୁଁ ଅବଶ୍ୟ ଜାଣିନଥିଲି ଯେ ଭାଇ ଜଣେ କ୍ରିକେଟ ପ୍ଲେୟାର, ଆଉ ବହୁତ ବଢିଆ। ଆଉ ଏମିତି ପର୍ସନାଲି ଯଦି ମୁଁ କହିବି, ଭାଇ ଜଣେ ବହୁତ ବଡ ହୃଦୟବାନ ମଣିଷ, ବହୁତ ଭଲ, ବହୁତ ଭଲ, ମୁଁ ଯେତିକି ମିଶିଛି।
thank you,
ଆଉ ଭାଇ ଯେହେତୁ କାର୍ତ୍ତିକ ମାସ ଚାଲିଛି, ତ ଭାଇ ଗୋଟେ ବାଡିଆ ଡାଲମା ହିସାବରେ କହିବେ। ଆଉ ତାପରେ ଯୋଉ କାର୍ତ୍ତିକ ପୂର୍ଣ୍ଣିମା ଆସୁଛି, ତ ଯେମିତି ମତେ କହିଥିଲେ ସେଇ ଯୋଉ ମାଛର ଯୋଉ ବିହନ ବିଷୟରେ ଗୋଟେ ଆଇଟମ କହିଥିଲେ, ମୁଁ ଚାହିଁବି ସେଇଟା ଆଉ ଥରେ ଭାଇ କହିବେ, ସମସ୍ତେ ସେ ରେସିପିଟା ନିହାତି ଭାବେ ବନେଇକି ଘରେ ଖାଇବେ।
क्या बात है!
ବାह, ବହୁତ ଧନ୍ୟବାଦ।
Thank you, thank you Prabha, phone କରିଥିଲେ।
thank you ma'am, thank you very much, ବହୁତ ବହୁତ ଧନ୍ୟବାଦ।
ସୋ ବାଡ଼ିଆ ଡାଲମା କଥା ଉଠିଲାଣି।
ସତ କଥା ଭାଇ, ଜଗନ୍ନାଥ ଦେଶରେ ଯଦି ଅଛନ୍ତି, ଡାଲମା ନ ହୁଏ ତାହେଲେ କିଛି ବି ଭଲ ଲାଗେନି।
ଏଇଟା ପ୍ରତ୍ୟେକ ଓଡ଼ିଆ ଘର କିଛି ନହେଲେ ଭାତ ଡାଲମା ଖାଇଦିଅ।
ଆଉ ଡାଲମାଟା ଆକ୍ଚୁଆଲି ଦେହ ପାଇଁ ବହୁତ ହି ଭଲ, କାରଣ ଆପଣ ଯେତେବେଳେ ଡାଲମାଟାକୁ କୁକ୍ କରୁଛନ୍ତି, ଫର୍ ଏକ୍ଜାମ୍ପଲ୍ ଡିଫରେଣ୍ଟ ଭେରାଇଟିର ପରିବା ତା ଦେହରେ ଆଡ଼୍ ହୁଏ, ତାପରେ ଡାଲି ଦୁଇଟା ଯାକ ଗୋଟେ ଥରରେ କୁକ୍ ହୁଏ।
ଘିଅରେ ପୁଣି ଫୁଟା ହେଇଥାଏ ଛୁଙ୍କଟା।
ଫୁଟଣ ତ ମାନେ ତାର ଗୋଟେ ବାସ୍ନା ହିଁ ଅଲଗା ଥାଏ। ବଟ୍ ସବୁଠୁ ବେଷ୍ଟ ଜିନିଷ ହେଲା ଏଥିରେ ମାନେ ଯେତେବେଳେ ବି ଫର୍ ଏକ୍ଜାମ୍ପଲ୍ ଆପଣ ବଏଲ୍ ଭେଜିଟେବଲ୍ କରୁଛନ୍ତି ଘରେ, ତ କ'ଣ କରନ୍ତି?
ହୁଁ
ପାଣିଟାକୁ ବଏଲ୍ କଲା ପରେ ତାକୁ ଫୋପାଡ଼ି ଦେଉଛନ୍ତି।
ହୁଁ ହୁଁ
ବଟ୍ ଆକ୍ଚୁଆଲି ଜେନେରାଲି ଆମେ ହୋଟେଲରେ କ'ଣ କରୁ? ବଏଲ୍ ଭେଜିଟେବଲ୍ କଲା ପରେ ସେ ପାଣିଟାକୁ ଷ୍ଟକ୍ ହିସାବରେ ୟୁଜ୍ କରୁ ଆମେ।
ଆଚ୍ଛା,
ଯେମିତିକି ମାନେ ସୁପ୍ କିଛି ଅର୍ଡ଼ର ଆସେ, ତ ଆମେ ଭେଜିଟେବଲ୍ ସୁଇଟ୍ କର୍ନ ସୁପ୍ରେ ଆଡ଼୍ କରୁ, ନହେଲେ ଭେଜିଟେବଲ୍ ହଟ୍ ଆଣ୍ଡ ସାର୍ ସୁପ୍ରେ ଆଡ଼୍ କରୁ,
ହଁ,
ରୁଟି ଆପଣ କରିପାରିବେ, ରୁଟି ଚକଟିଲା ବେଳେ କି ତରକାରୀରେ ପାଣି ଦରକାର ସେଥିରେ।
ରୁଟିରେ ବି ଆପଣ ଆଡ଼୍ କରିପାରିବେ। ସେଥିରେ ବହୁତ ବଢ଼ିଆ ଜିନିଷ ଗୁଡ଼ା, ମାନେ ଭେଜିଟେବଲ୍ର ସବୁ କିଛି ଜିନିଷ ତା ଦେହରେ ରହିଲା, ଯେଉଁଥିରେ କି ମେନ୍
ମୁଁ ଦେଖିଛି ଗାଁ ମାନଙ୍କରେ ଡାଲି ପାଣି ଯୋଉ ଏକ୍ସଟ୍ରା ହେଇଥିବ ତାକୁ ରଖିଦିଅନ୍ତି,
ଆପଣ ବିଶ୍ୱାସ କରିବେନି, ଡାଲି ଆମର ତ ନ୍ୟାସନାଲ୍ ସୁପ୍ ହେଉଛି ମୁଲୁଗତାନି ସୁପ୍ ଇଣ୍ଡିଆର। ଯେମିତିକି ଫର୍ ଏକ୍ଜାମ୍ପଲ୍ ସବୁଠୁ ମୋତେ ବେଷ୍ଟ ଲାଗେ, ମାନେ ଯେତେବେଳେ ଆମର ହୋଟେଲରେ ଖାଇବା ରୋଷେଇ ହୁଏ ଷ୍ଟାଫ୍ମାନଙ୍କ ପାଇଁ, ସେତେବେଳେ ଡାଲିଟା ଫୁଟଣ ହେଇଗଲା, ଦେନ୍ ଥୁଆ ହେଇଗଲା ଗୋଟେ, ଥୁଆ ହେଲା ପରେ ଦେଖିବେ ଆପଣ ଟିକେ ପାଣି ଅଂଶ ସବୁ ଉପରକୁ ଆସିଯାଏ।
ଉପରେ ଆସେ
ତ ମୋତେ ସବୁଠୁ ବେଷ୍ଟ ଲାଗେ ସେ ପାଣିଟାକୁ ଉପରୁ ବାହାର କରି ପିଇବା ପାଇଁ ଏଜ୍ ଏ ସୁପ୍ ହିସାବରେ।
ପିଇବା ପାଇଁ।
ଆଉ ଗରମ ଗରମ ଟିକେ ନଖ ଉଷୁମ ଥିବ ପିଇବେ, ବହୁତ ବଢ଼ିଆ ଲାଗେ ସେଇଟା।
ବହୁତ ନ୍ୟୁଟ୍ରିସିୟସ୍ ବି, ଛୋଟ ପିଲାମାନଙ୍କୁ ସେଇଟା ବି ଦିଆଯାଏ, ଡାଲି ପାଣି ପିଇବା ପାଇଁ ଦିଆଯାଏ।
ଦିଆଯାଏ ଆକ୍ଚୁଆଲି ସବୁଠୁ ବେଷ୍ଟ।
ବିଲକୁଲ। ଆଉ ଜଣେ କଲର ଅଛନ୍ତି ଆମ ସହିତ, ନିତେଶ ଅଛନ୍ତି ପାରଳାଖେମୁଣ୍ଡିରୁ। ନମସ୍କାର।
ନମସ୍କାର ସାର୍, ମ୍ୟାଡ଼ାମ ନମସ୍କାର।
ଆଜ୍ଞା ଆଜ୍ଞା,
ନମସ୍କାର।
ଭାଇ ନମସ୍କାର।
ନମସ୍କାର, ନମସ୍କାର ଭାଇ।
ହଁ, ଭଲ ଅଛନ୍ତି?
ଭଲ ଅଛି, ଭଲ ଅଛି। ଆପଣ କେମିତି ଅଛନ୍ତି?
ହଁ, ଭଲ ଅଛି ଭାଇ।
ଆଚ୍ଛା, ଆଗକୁ।
ଆଡଭାନ୍ସ ହ୍ୟାପି ଦିୱାଲି ଭାଇ।
ଆଚ୍ଛା,
Thank you, thank you, happy Deepavali to you.
thank you. କିଛି ପଚାରିବେନି?
ପଚାରି ମୁଁ ଆକ୍ଚୁଆଲି ସୁନୀଲ ଭାଇଙ୍କ ସାନ ଭାଇ କହୁଛି, ଦାଦାଙ୍କ ପୁଅ।
ହୁଁ ହୁଁ
ଓହୋ, ଆଚ୍ଛା,
ସେଇ ରାଟଣୀରୁ।
ହଁ, ରାଟିନରୁ।
ଆଚ୍ଛା, ଓକେ, ଭେରି ଗୁଡ୍। କ'ଣ ପଢୁଛନ୍ତି ଆପଣ?
ମୁଁ ତ ଏବେ ଜବ୍ କରୁଛି।
ଆଚ୍ଛା,
ଓକେ। ତ ଆପଣଙ୍କର ବି ଖାଇବା ସଉକ ଅଛି, ଖାଇବା ବା ଖୁଆଇବା?
ହଁ, ନିଶ୍ଚୟ ସଉକ ଅଛି, ଖାଇବା ଖୁଆଇବା ସବୁ କିଛି।
ହଉ। ଚାରୁରେ କେତେ ପିଆଜ ପଡ଼େ କହିଲ?
ଆଉ ଚାରୁରୁ ଲୋକ ହିସାବ ଦେଖିକିରି।
ଓହୋ, କୋଉ ଚାରୁ, କୋଉ କୋଉ ଚାରୁ ଶିଖିଛ?
ଚାରୁ ଆମର ଇଆଡ଼େ ତ ଟମାଟୋ ଚାରୁ ଆଉ ତେନ୍ତୁଳି ଆମ୍ବୁଲ ଚାରୁ।
ଆଚ୍ଛା,
ଆଉ ବେଶୀ କୁହନି, ନାଳ ବୋହିବ।
Thank you, thank you phone କରିଥିଲେ ଏବଂ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
Thank you, thank you Nitesh.
Yes,
In fact KP ଭାଇ ଚାରୁ କଥାଟା ଉଠେଇଲେ, ବହୁତ ବଢ଼ିଆ ଜିନିଷ।
ହଁ, ଡେଫିନେଟଲି।
ମାନେ ରାଟିଣୀ, ମାନେ ଆମ ରାଟିଣୀ ଗାଁରେ କ'ଣ ହୁଏ, ମାନେ ଅଷ୍ଟପ୍ରହରୀ ହୁଏ କାର୍ତ୍ତିକ ମାସରେ।
ହୁଁ
ଯେମିତିକି ଦୁଇଟା ସାହି ଅଛି ଆମର ସେଠି, ତ ଡିଫରେଣ୍ଟ ଡିଫରେଣ୍ଟ ଟାଇମ୍ରେ ଦୁଇଆଡ଼େ କରାଯାଏ। ତ ସେଠି ଯେତେବେଳେ ଆପଣ ଅଷ୍ଟପ୍ରହରୀଟା କମ୍ପ୍ଲିଟ୍ ହେଇଯାଏ, ତାପରେ ଗାଁ ସାରା ଭୋଜି ହୁଏ ଗୋଟେ।
ଭୋଜିଟା ଗୋଟେ ହବ।
ଭୋଜିଟା ମାନେ ବିଶ୍ୱାସ କରିବେନି, ମୋତେ ମନେ ଅଛି ଏବେ ବି, ଯେମିତି ଆମେ କଢ଼ାଇ ପନିର ଖାଉଛନ୍ତି, କଢ଼ାଇ ପନିର ପାଇଁ ଆମେ ଯେମିତି ହୋଟେଲରେ ଛୁଙ୍କଟା ସେଥିରେ କ'ଣ ଦିଆଯାଏ? ଗୋଟା ଧନିଆ, ଦେନ୍ ପାନମଧୁରୀ, ଦେନ୍ ତା ସହିତ ଆପଣଙ୍କର ବିଶ୍ୱାସ ଶୁଖିଲା ଲଙ୍କା ଆଗ ଛୁଙ୍କ ଦିଆଯାଏ।
ହୁଁ
ଟିକେ ବଘାରିଲା ପରେ ଦେନ୍ ତାପରେ କ୍ୟାପ୍ସିକମ୍ ଯାହା ବି ଅଛି ସବୁ କରାଯାଏ। ବଟ୍ ଆପଣ ବିଶ୍ୱାସ କରିବେନି, ଯେତେବେଳେ ମୁଁ ଛୋଟ ପିଲା ହେଇଥିଲି, ଗାଁରେ ମାନେ ଆପଣଙ୍କ ଚଣା ଡାଲି ଆଉ ଆଳୁ, ଦେନ୍ ତା ସହିତ ନଡ଼ିଆ ପକେଇକି ଗୋଟେ ତରକାରୀଟେ ହୁଏ।
ହୁଁ
ତ ତାଥିରେ ସେମାନେ ସେଇ ଛୁଙ୍କଟା ଦେଇଥାନ୍ତି, ଧନିଆର ଫ୍ଲେଭରଟା ଆସେ, ଗୋଟା ଗୋଟା ଧନିଆର। ତ ବିଶ୍ୱାସ କରିବେନି, ମୁଁ ଏବେ ବୁଝିପାରୁଛି ହୋଟେଲ ଲାଇନ୍ରେ ଆସିଲା ପରେ ଯେ ମାନେ କେତେ ଇନୋଭେଟିଭ୍। ମାନେ ଆଗକାଳରୁ ଯେଉଁ କୁକ୍ ମାନେ ଯେଉଁ ଥିଲେ, ସେଫ୍ ମାନେ ଯେଉଁ ଥିଲେ, କୁକ୍ ତ କହିବିନି, ସେଫ୍ ମାନେ, ସେମାନେ ବି ସେଫ୍, ଆମେ ବି ସେଫ୍, ସେମିତି କିଛି ନୁହଁ। ମୋ ପାଇଁ ସବୁଠୁ ହେଉଛି ସେଫ୍ ଭଲ ୱାର୍ଡ଼। ତ ଏବେ ମୁଁ ସେମାନଙ୍କୁ ସାଲ୍ୟୁଟ୍ କରିବି, ବିଶ୍ୱାସ କରିବେନି, ସେ ଟେଷ୍ଟଟା ଆଜି ବି ଚାଲିଛି।
ଯେଉଁଟା ବି ମାନେ ଚେଞ୍ଜ ହେଇଛି, ଫ୍ୟୁଜନ୍ ହେଇଛି, ତାକୁ ମୋଟିଭେଟ୍ କରାହେଇଛି, ଇନୋଭେଟିଭ୍ କରାହେଇଛି, ବହୁତ କିଛି।
କିନ୍ତୁ ମେନ୍ ଜିନିଷ ସେୟା ରହିଛି।
ମେନ୍ ଜିନିଷ କିନ୍ତୁ ସେମ୍ ଅଛି। ଚାରୁ ପାଣି ଯେଉଁ କହିଲେ, ସେ ଯେଉଁ କଖାରୁ ପଡ଼ିକି ଦେନ୍ ଚାରୁ ପାଣିଟା ହେଇଥାଏ, ପୁରା ନାଲି ନାଲି, ତା ଉପରେ ଛୁଙ୍କ ଦିଆଯାଇଥାଏ, ବାহ କି ଭାତ।
ଆଉ କିଛି ଦରକାର ନାହିଁ, ଭାତ ଚାରୁ ପାଣିରେ ଭାତ ହେଇଯିବ।
क्या बात है! ସୋ ଦି ପାରଳାଖେମୁଣ୍ଡିଆ ମିଶି ଯାଇଛି, ଚାରୁର କଥାବାର୍ତ୍ତା ଜାଣିଛି,
ଆଣ୍ଡ ଖାଇବା ଖୁଆଇବା ସେ ହେଉଛି ଗୋଟେ ବହୁତ ହି ନିଆରା କଥା। କୁହନ୍ତି କାହାର ମନ ଜିଣିବାର ଅଛି, ତାଙ୍କର ପେଟ ଜିଣି ଦିଅନ୍ତୁ। ସୋ ସେଫ୍ ସୁନୀଲ, ଘରେ କିଏ ଭଲ ରୋଷେଇ କରେ? ଯୋଉ ପର୍ସନଟା ଆମକୁ ପଚାରିଲେ ଆପଣ,
ସତ କଥା ମ୍ୟାମ୍, ଆକ୍ଚୁଆଲି ଫାର୍ଷ୍ଟଲି ମୋ ୱାଇଫ୍ ଭଲ ରୋଷେଇ କରନ୍ତି।
କିଏ ଭଲ ରୋଷେଇ କରନ୍ତି କୁହନ୍ତୁ ଆପଣ?
ନହେଲେ ଝାଡୁ ପାହାର ପଡ଼ିବ ଆଉ କ'ଣ।
ନା, ଏକ୍ଜାକ୍ଟଲି, ବିଶ୍ୱାସ କରିବେନି, ପ୍ରତ୍ୟେକ ଦିନ ଆଜିକି 10-12 ବର୍ଷ ଯାହା ବି ହେଲାଣି, ତ ଯେତେବେଳେ ବି ମୁଁ ମାନେ ଡ୍ୟୁଟି ସାରିକି ଆସିଲା ପରେ ପ୍ରତ୍ୟେକ ଦିନ ରାତିରେ ମୁଁ ଘରେ ହିଁ ଖାଏ। ଆଉ ତାଠୁ
ଆଚ୍ଛା, ମତେ କୁହନ୍ତୁ ଆପଣ, ଆପଣଙ୍କଠୁ ଫୋନ କରି ଆପଣଙ୍କ ୱାଇଫ ପଚାରନ୍ତି କି ନାହିଁ, ଆଜି ଏଇଟା ଏମିତି ଅଛି, ଏଇଟା କେମିତି କରିବି କି ନା ଆପଣ ତାଙ୍କୁ ପଚାରନ୍ତି, ଆଚ୍ଛା ଘରେ ତମେ ଯୋଉଟା କରିଥିଲେ ରୋଷେଇଟା, ସେଇଟା ମୁଁ ଏମିତି କରିବି କି?
ଆକ୍ଚୁଆଲି ୱାଇଫ୍କୁ ଟାଇମ୍ ମିଳେ ସେ ୟୁଟ୍ୟୁବ୍ ଦେଖନ୍ତି, ବୁଝିପାରିଲେ?
ଆପଣଙ୍କର
ମାନେ ମୋର ଦେଖନ୍ତି, ଅଲଗା ଅଲଗା ଇଏ ମାନେ ରେସିପି ଗୁଡ଼ା ବି ଦେଖନ୍ତି। ଆଉ ଆମର ସବୁବେଳେ କଥାବାର୍ତ୍ତା ଚାଲିଥାଏ ନୂଆ ନୂଆ ରେସିପି ବିଷୟରେ।
ତ ସିଏ ଆପଣଙ୍କୁ କିଛି ସଜେଷ୍ଟ କରନ୍ତି କି ନାଇଁ, ଏଇ ଯୋଉ ସେଫ୍ ଏମିତି କରୁଛନ୍ତି, ତମେ ୟାକୁ ଟିକେ ଇନୋଭେଟିଭ କରି କର, ସେ ସବୁ କେମିତି
ସବୁବେଳେ ହୁଏ। ପ୍ରାୟ ଟାଇମ୍ରେ ସେ ଦେଖିଲା ପରେ ଗୋଟେ ଡିଶ୍ଟାକୁ ଘରେ ମାନେ ଇନୋଭେଟିଭ୍ କରି ବନାନ୍ତି। ଦେନ୍ ବନେଇଲା ପରେ ମୋତେ ତାକୁ କୁହନ୍ତି, ତାକୁ ମୁଁ ଆଉ ଟିକେ ଫାଇନ୍ ଟ୍ୟୁନ୍ କରିବା ପାଇଁ ଚେଷ୍ଟା କରେ।
ଓକେ।
ବଟ୍ ଘରର ସେଫ୍ ହିସାବରେ ଫାର୍ଷ୍ଟ ମମ୍, ଦେନ୍ ମୋ ୱାଇଫ୍। ଏଜ୍ ଏ ହାତ ରନ୍ଧା ଖାଇବା ହିସାବରେ ସବୁଠୁ ବେଷ୍ଟ ଲାଗେ ଟିପିକାଲ ଓଡ଼ିଆ ଖାଇବା ବାପା।
ଆଚ୍ଛା, ବାପାଙ୍କର କୋଉ ଖାଦ୍ୟ ପସନ୍ଦ? ଟିପିକାଲ ଓଡ଼ିଆ।
ଇଭେନ୍ ମୋତେ ମନେ ଅଛି, ବାପା ଯେତେବେଳେ ମାନେ 2ଟା 3ଟା ବେଳେ ଆସନ୍ତି ଗୋଟେ 15-20 ମିନିଟ୍ ବ୍ରେକ୍ ପାଇଁ, ସେତେବେଳକୁ ମମି ମୋତେ ପୁରାପୁରି ମନେ ଅଛି, ଅଟାରେ ଚକୁଳି ବନେଇକି ମମି ବନେଇକି ଦିଏ ଖାଇବା ପାଇଁ, ଚଟପଟା ସବୁ ବହୁତ ବଢ଼ିଆ ଲାଗେ।
क्या बात है! ଏଇ ଯୋଉ ପ୍ରଭା ଯେମିତି ପଚାରିଥିଲେ ମାଛର କ'ଣ ଗୋଟେ ଡିଶ୍ଟେ କହିବେ, ଏବଂ ଡାଲମାର ଯୋଉ କଥା କହୁଥିଲେ ସେଇଟା ପୁରା ବି ଛୁଙ୍କ କଥା ଆମେ କଥା ହେଇଗଲେ। ଏବଂ ମାଛ ମଞ୍ଜିରେ ବିହନରେ କ'ଣ ହେଇପାରିବ, ଯୋଉଟା ଆପଣ ତାଙ୍କୁ ଶିଖେଇଛନ୍ତି, ଏଇଟା ଓଡ଼ିଶା ସାରା ସମସ୍ତଙ୍କୁ ଶିଖାନ୍ତୁ।
ହଁ, ଟିକେ ଶିଖେଇ ଦିଅନ୍ତୁ।
ମାଛ ମଞ୍ଜିରେ ବହୁତ କିଛି ଆଇଟମ୍ କରିପାରିବେ ଆପଣ। ଫିସ୍ ଯେଉଁ ଏଗ୍ ଗୁଡ଼ା ଦେହ ପାଇଁ ବହୁତ ଭଲ। ଇନଫ୍ୟାକ୍ଟ କି ମୁଁ ଆପଣଙ୍କୁ କହିବି, ଏଇଟା ସଜେସନ୍ ଦେବି, ମାନେ ଯଦି ପ୍ରେଗନେଣ୍ଟ ଲେଡ଼ି ଅଛନ୍ତି, ଦେନ୍ ମାନେ ଆରାମସେ ଯଦି ଏଗିଟେରିଆନ୍ ଅଛନ୍ତି, ତ ଆପଣ ସାଲମନ୍ ଫିସ୍ ଖାଇପାରିବେ, ଯେଉଁଟାକି ଦେହ ପାଇଁ ବହୁତ ଭଲ। ଆଉ ଇଭେନ୍ ଛୁଆର ବ୍ରେନ୍ ଡେଭଲପମେଣ୍ଟରେ ବହୁତ କାମ ଦିଏ ସାଲମନ୍ ଫିସ୍ଟା।
ଓକେ, ଆଚ୍ଛା,
ଯେମିତିକି ଫର୍ ଏକ୍ଜାମ୍ପଲ୍ ଏଗ୍ ବି ଆପଣ ଗୋଟେ ପ୍ରୋଟିନ୍ ବହୁତ ହାଇ ଥାଏ। ଲୋକ ଜେନେରାଲି କହନ୍ତି ଏଗ୍ ଖାଇଲେ ଏଗ୍ର ମାନେ ୟେଲୋ ପାର୍ଟରେ ସବୁଠୁ ଅଧିକା କୋଲେଷ୍ଟ୍ରଲ୍ ଥାଏ, ବଟ୍ ଏକ୍ଜାକ୍ଟଲି ସେମିତି କିଛି ନୁହଁ। ଏଗ୍ର ହ୍ୱାଇଟ୍ରେ ଯେତିକି ପ୍ରୋଟିନ୍ ଥାଏ,
ହୋଲ୍ ଏଗ୍ ଖାଇଲେ ହିଁ ଲାଭ ଅଛି।
ୟେଲୋରେ ବି ସେମିତି ଥାଏ। ଯଦି ଆପଣ ଦିନକୁ 2ଟା ଏଗ୍ ଖାଉଛନ୍ତି, ତାହେଲେ ଏଗ୍ ଖାଇପାରିବେ, ହ୍ୱାଇଟ୍ ଖାଇପାରିବେ, କୋଲେଷ୍ଟ୍ରଲ୍ ମାନେ ୟେଲୋ ପାର୍ଟ ବି ଖାଇପାରିବେ। 6 ଗ୍ରାମ ଯେଉଁ ପ୍ରୋଟିନ୍ରେ 3 ଗ୍ରାମ 3 ଗ୍ରାମ ଇକ୍ୱାଲ୍ ହେଇକି ଥାଏ। ଯଦି ଦୁଇଟା ପରେ ଯଦି ଏକ୍ସେସ୍ ଖାଇବା ପାଇଁ ଚାହାନ୍ତି, ତାହେଲେ ଆଭଏଡ଼ କରନ୍ତୁ ୟେଲୋ ପାର୍ଟକୁ ଖାଇବା ପାଇଁ। ସେମିତି ଫିସ୍ ଏଗ୍ରେ ବହୁତ କିଛି ଡିସ୍ ହେଇପାରିବ ଭାଇ। ଲାଇକ୍ ମାନେ ଆପଣ ଫିସ୍ଟାକୁ ଇଣ୍ଡିଆନ୍ ଟାଇପ୍ରେ, ଯଦି ଇଣ୍ଡିଆନ୍ ଟାଇପ୍ରେ କରିପାରିବେ, ଚାଇନିଜ୍ ଟାଇପ୍ରେ କରିପାରିବେ, କଣ୍ଟିନେଣ୍ଟାଲ୍ ଟାଇପ୍ରେ କରିପାରିବେ। ଫର୍ ଏକ୍ଜାମ୍ପଲ୍ ସିମ୍ପଲ୍ ଚଟପଟା 2 ମିନିଟ୍ରେ ବତେଇଦେବା।
ହୁଁ,
ତ ଆପଣ ଜେନେରାଲି ଚିଲି ପନିର, ହୋଟେଲକୁ ଗଲେ ଚିଲି ପନିର, ଚିଲି ଚିକେନ୍ ଏଗୁଡ଼ା ସବୁ ଖାଇବା ପାଇଁ ପସନ୍ଦ କରନ୍ତି। ତ ଆମେ ଯେଉଁ ଫିସ୍ ଏଗ୍ରେ ତ ଚିଲି ଫିସ୍ ଏଗ୍ କରିଦେବା, ବହୁତ ବଢ଼ିଆ ଲାଗିବ, 2 ମିନିଟ୍ରେ ହେବ ଆରାମସେ। ଯଦି ସଡନ୍ କି ଆପଣ ଘରକୁ ପହଞ୍ଚି ଯାଆନ୍ତି ଆଉ ଆପଣଙ୍କ ପାଖରେ ଫିସ୍ ଏଗ୍ ଥାଏ, ପକୋଡ଼ା ତ ଇନ୍ the sense କହିବାନି ଇଣ୍ଡିଆନ୍ ଷ୍ଟାଇଲ୍ରେ, ଆମେ ଚାଇନିଜ୍ ଷ୍ଟାଇଲ୍ ତାକୁ ଫ୍ୟୁଜନ୍ କରିଦେବା।
ଆଚ୍ଛା, ମାନେ ପକୋଡ଼ା ବନେଇକି ତାକୁ ଇଏ କରିଦେ। ହଁ ହଁ
ତ ତାକୁ ଜଷ୍ଟ ଆପଣ ଫିସ୍ ଏଗ୍ଟାକୁ ସଲ୍ଟ, ପେପର, ଲେମନ୍ ଜୁସ୍ କରି ମ୍ୟାରିନେସନ୍ କରିଦେଲେ, ଦେନ୍ ଟିକେ ଅଣ୍ଡା ଏଗ୍ ହ୍ୱାଇଟ୍ ପକାଇଦେଲେ, ଦେନ୍ କର୍ଣ୍ଣଫ୍ଲାୱାର ଆଉ ଫ୍ଲାୱାରର କ୍ୱାଣ୍ଟିଟି ଇକ୍ୱାଲ୍ ପକାଇଦେଲେ, ମିକ୍ସ କରିଦେଲେ, ଛୋଟ ଛୋଟ ବଲ୍ କରି ତାକୁ ଡିପ୍ ଫ୍ରାଏ କରିଦେଲେ। ୱାନ୍ସ ଡିପ୍ ଫ୍ରାଏ ହେଲା ପରେ ଦେନ୍ ହାଲକା ଗୋଟେ ଫ୍ରାଇଂ ପ୍ୟାନ୍ ନେବେ, ଟିକେ ଅଏଲ୍ ଦେବେ, any cooking oil, then garlic chop, ginger chop ଆଉ ଗ୍ରୀନ୍ ଚିଲି ଚପ୍ ଟିକେ କରିଦେଲେ, କୁକ୍ କରିଦେଲେ, ଦେନ୍ ଡାଇସ୍ କ୍ୟାପ୍ସିକମ୍ ଆଉ ଅନିଅନ୍ ଦେଲେ, ଟିକେ ହାଲକା ଟସ୍ କରିଦେଲେ। ଦେନ୍ ଟସ୍ କଲା ପରେ ଏଇ ଯେଉଁ ଫ୍ରାଇଡ଼୍ ଆପଣଙ୍କର ଏଗ୍ ଅଛି, ତାକୁ ତାଥିରେ ଆଡ଼୍ କରିଦେଇକି ଦେନ୍ ଏଠି ଆପଣ ଯଦି ଆମେ ସବୁବେଳେ ଯେତେବେଳେ ଚାଇନିଜ୍ ଆଇଟମ୍ ଖାଉ ନା, ଇଣ୍ଡୋ ଚାଇନିଜ୍ ଫ୍ୟୁଜନ୍ ଫୁଡ଼୍ ଖାଉ, ଆକ୍ଚୁଆଲି ଅଥେଣ୍ଟିକ୍ ଚାଇନିଜ୍ ଅଲଗା ଥାଏ ଆଉ ଆମେ ଯେଉଁଟାକି ମୁହଁକୁ ଚଟପଟା ଲାଗେ।
ହୁଁ
ବଟ୍ ଯେଉଁଟା ମୁଁ ଆଜି ଡେଟ୍ରେ ସଜେଷ୍ଟ କରିବି ମାନେ ସବୁ ଲୋକଙ୍କୁ ଯେ ଆପଣ ଯେଉଁ ଜଙ୍କ ଫୁଡ଼୍ ଯେଉଁ ଖାଉଛନ୍ତି, ଯେଉଁ ମାନେ ଚଟପଟା ଫୁଡ଼୍, ତାକୁ ଆଭଏଡ଼ କରି ଘରେ ତାକୁ ବନେଇ ଖାଆନ୍ତୁ, ଯେଉଁଟାକି ବେଷ୍ଟ ହେବ। ତ ଏଠି ଆପଣ ଟମାଟୋ ସସ୍ ଟିକେ, ଚିଲି ସସ୍ ଟିକେ, ଦେନ୍ ସୋୟା ସସ୍ ଟିକେ ଆଡ଼୍ କଲେ, ଟିକେ ଲେମନ୍ ଜୁସ୍ ଆଡ଼୍ କଲେ, ସଲ୍ଟ, ପେପର ଆଡ଼୍ କରି ତାକୁ ଟସ୍ କରିକି ଯଦି ଚାହାନ୍ତି ତାକୁ ଗାର୍ନିସ୍ କରିବା ପାଇଁ ଧନିଆ ପତ୍ର ଟିକେ ଆଡ଼୍ କରିପାରିବେ, ବଟ୍ ଜେନେରାଲି ଧନିଆ ପତ୍ର ଯାଏନି। ତ ଟସ୍ କରି ଫାଇନ୍ ଚଟପଟା କରି ଆପଣ କାହାକୁ ବି ସର୍ଭ କରିପାରିବେ। କିନ୍ତୁ ଏଠି ଆପଣ ମନେ ରଖନ୍ତୁ, ଗୋଟେ ଜିନିଷ କହିବି, ଯଦି କୌଣସି ବି ଖାଇବା ବନାଉଛନ୍ତି, food colour very dangerous for health, it's a just like slow poison. ତ କୌଣସି ଖାଇବାରେ କଲର୍ ୟୁଜ୍ କରନ୍ତୁନି, ଫୁଡ଼୍ କଲର୍। ଆଉ ଦେନ୍ ତାପରେ ହେଉଛି ଅଜିନାମୋଟୋ।
ହୁଁ ହୁଁ
ଯେମିତିକି ସିମ୍ପଲି ଅଜିନାମୋଟୋ ଗୋଟେ ଏମିତି ଜିନିଷ ଯେଉଁଟାକି ଚାଇନା ସଲ୍ଟ ଯେଉଁ କୁହାଯାଏ, ତ ଯେଉଁଟାକି ଦେହ ପାଇଁ ମାନେ ପାଟି ପାଇଁ ଭଲ ଲାଗେ, ସ୍ୱାଦ ଲାଗେ, କିନ୍ତୁ ଦେହ ପାଇଁ ବହୁତ ହିଁ ଖରାପ।
ଚାଇନା ସଲ୍ଟ ବି କୁହାଯାଏ। ହଁ, ବହୁତ ଖରାପ।
ତ ତାକୁ ଆଭଏଡ଼ କରନ୍ତୁ ସବୁବେଳେ କଲର୍ ଫୁଡ଼୍ରେ ୟୁଜ୍ କରିବାଟା, ଦେନ୍ ଅଜିନାମୋଟୋ ୟୁଜ୍ କରିବାଟା, ଯେଉଁଟାକି ସ୍ଲୋ ପଏଜନ୍ ଗୋଟେ ଦେହ ପାଇଁ।
ଆଚ୍ଛା, ସବୁଠାରୁ ବଡ଼ କଥା ସେଫ୍ ସୁନୀଲ, ବେଳେବେଳେ ରୋଷେଇ କଲାବେଳେ ଲୁଣ ଅଧିକା ହେଇଯାଏ, କ'ଣ କରିବେ ଆମ ମହିଳାମାନେ, କ'ଣ କରିପାରିବେ? ବା ଏଇଟା ଗୋଟେ ବହୁତ ବଡ଼ ସମସ୍ୟା, ଯଦି ଲୁଣ ଅଧିକା ହେଇଯାଇଛି।
ଥରେ ଥରେ ପକେଇ ଦେଇଥିବୁ, ଭୁଲି ଯାଇଥିବୁ, ପୁଣି ଆଉଥରେ ପଡ଼େ।
ତାହେଲେ କ'ଣ କରାଯିବ, କ'ଣ କରିପାରିବେ?
ସେଇ ସମୟରେ କ'ଣ କରିବେ? ଆଉ ଟାଇମ୍ ନଥିବ ଆଉ ଗୋଟେ ରୋଷେଇ କରିବା ପାଇଁ।
ଆପଣ ସିମ୍ପଲ୍ ବଏଲ୍ ଆଳୁ ଥିବ, ଦେନ୍ ତାକୁ ଟିକେ ମାସ୍ କରି ତା ଦେହରେ ଆଡ଼୍ କରିଦେଇପାରିବେ, ଲେମନ୍ ଜୁସ୍ ଆଡ଼୍ କରିକି ତାକୁ ଭେରାଇଟି କିଛି ନ୍ୟୁ ଭର୍ସନ୍ କରିପାରିବେ। ଯାହା ବି ବହୁତ କିଛି ଅଛି।
ଓକେ, ମାନେ
ଇଭେନ୍ ଆପଣ ବିଶ୍ୱାସ କରିବେନି, ଆମେ ଆଜିକା ଡେଟ୍ରେ ସେଫ୍, ବଟ୍ ସେଫ୍ ଯେଉଁ ଆମେ ହେଇଛୁ, ଆମକୁ ଜନ୍ମ ଦେବା ଲୋକ କିଏ? ସେଇ ମା। ଆଉ ତାଙ୍କ ପାଖରେ ଯେତିକି ଅଭିଜ୍ଞତା ଅଛି, ଆମଠୁ ବେଟର୍ ସେମାନେ ଜାଣିଛନ୍ତି। ମାନେ କିଛି ଯଦି ସଡନ୍ ଇନସିଡେଣ୍ଟ ହୁଏ, ତାକୁ କେମିତି ରେକ୍ଟିଫାଏ କରିହେବ।
ତ ଯେମିତି ଆଳୁ କହିଲେ ଆଳୁ ବି ପକେଇ ହବ ସାଙ୍ଗେ ସାଙ୍ଗେ,
ବହୁତ ବଢ଼ିଆ ସେ
ସିଝା ଆଳୁ ପକେଇକି ତାକୁ ଇଏ
ସିଝା ଆଳୁ।
ଆରାମସେ ଟିକେ।
କରିଦେଇପାରିବେ, ଟିକେ ଲେମ୍ବୁ ଚିପୁଡ଼ି ଦେଇପାରିବେ।
ହଁ,
ଆଚ୍ଛା, ଏସବୁ ତ ହେଇଗଲା। ସକାଳୁ ଉଠିକି ସମସ୍ତେ ଭାବନ୍ତି ଆଜି କ'ଣ ଖାଇବି, ଆଜି ବ୍ରେକଫାଷ୍ଟ କ'ଣ ଖାଇବି। ସେ ଭାବିବା ଭାବିବାରେ ସେମାନେ ବ୍ରେକଫାଷ୍ଟ ସ୍କିପ୍ କରିଯାଆନ୍ତି।
ଆଣ୍ଡ ବ୍ରେକ୍ ସେ ଆଜି ବ୍ରେକଫାଷ୍ଟ ଓଡ଼ିଶାକୁ ବି ଆସିଛନ୍ତି, କ'ଣ ବ୍ରେକଫାଷ୍ଟ ଖାଇପାରିବେ କ'ଣ ଆମ ଦର୍ଶକମାନେ?
ହଁ, କ'ଣ ଗୋଟେ ବ୍ରେକଫାଷ୍ଟ କହିପାରିବେ ଝଟପଟ ହେଇପାରୁଥିବ?
ଡେଫିନେଟଲି ଭାଇ, ବହୁତ ସୌଭାଗ୍ୟର କଥା, ବ୍ରେକଫାଷ୍ଟ ଓଡ଼ିଶାରେ ପୁଣି ବ୍ରେକଫାଷ୍ଟର ରେସିପି ବହୁତ ବଢ଼ିଆ ଲାଗେ। ବ୍ରେକଫାଷ୍ଟ ମୁଁ ଟ୍ରାଏ କରିବି ଆକ୍ଚୁଆଲି, ଯେତେବେଳେ ବି ଆପଣ ମର୍ଣ୍ଣିଂର ଶୁରୁଆତ କରୁଛନ୍ତି, ତ ବ୍ରେକଫାଷ୍ଟ ଆପଣ ସବୁବେଳେ ହେଭି କରନ୍ତୁ, ଲଞ୍ଚକୁ ଲାଇଟ୍ କରନ୍ତୁ, ଡିନରକୁ ଆପଣ ଯେମିତି ନେଉଛନ୍ତି ଆଉ ଲାଇଟ୍ କରିକି
ଆହୁରି ଲାଇଟ୍ କରନ୍ତୁ।
କିନ୍ତୁ ଆମର ଓଲଟା ହୁଏ,
ନିଅନ୍ତୁ। ହଁ, ମାନେ ଆକ୍ଚୁଆଲି ଜେନେରାଲି ଆମେ କ'ଣ ନା ଖାଇବା ପ୍ରିୟ ଲୋକ, ତ ଆମ ପାଟିକି
ଆଉ ସେଇଟା ତ ସୁନୀଲକୁ ଦେଖିକି ବି ଜଣାପଡୁଛି। ଆପଣମାନେ ବି ଯେତେବେଳେ ଫଟୋ ଦେଖୁଥିବେ, ଦେଖୁନଥିବେ କି ସୁନୀଲ କେମିତି ଥିଲେ ଆଉ ଆଜି କେମିତି ଅଛନ୍ତି। ଏଇଟା ବି ଦରକାର, ଖାଇବା ପ୍ରିୟ ଲୋକ ଆଉ କ'ଣ।
ଖାଇଲେ ତ କ'ଣ ଖାଇବା ଟେଷ୍ଟ କରି ସେ ଅନ୍ୟକୁ ଖୁଆଇବେ, ସେଇଆ।
ଡେଫିନେଟଲି।
ଆଚ୍ଛା,
ତ ବ୍ରେକଫାଷ୍ଟରେ ଆପଣ ସିମ୍ପଲି ଆପଣ ନର୍ମାଲ ମାନେ ଜୁସେସ୍ ନେଇପାରିବେ, କଟ୍ ଫ୍ରୁଟ୍ସ ନେଇପାରିବେ, ଦେନ୍ ଓଟ୍ସ ଯେଉଁ ମୁଁ କହିଲି ଓଟ୍ସ ନେଇପାରିବେ ଆପଣ। ବଟ୍ ସବୁଠୁ ବେଷ୍ଟ ହେଉଛି ଆପଣ ସାଲାଡ଼ ନିଅନ୍ତୁ। ସାଲାଡ଼ରେ ଇନ୍ the sense different ପ୍ରକାର ସ୍ପ୍ରାଉଟ୍ ଅଛି ଆପଣଙ୍କର। ସ୍ପ୍ରାଉଟ୍କୁ ଆପଣ ଚପ୍ ତା ଦେହରେ, ମାନେ for example chop onion, cucumber, tomato କଲେ, ଯେଉଁଟାକି ଆପଣଙ୍କର ତା ଦେହରେ ଆଡ଼୍ କରିକି ଦେନ୍ ଧନିଆ ପତ୍ର ଦେଇକି ତାକୁ ବି ଆପଣ କୁକ୍ କରି ଖାଇପାରିବେ। ବହୁତ ଭେରାଇଟିର ସାଲାଡ଼, ଗଜା ମୁଗ, ବୁଟ, ଏଗୁଡ଼ା ସବୁ
ମାନେ ସ୍ପ୍ରାଉଟ୍ ମାନେ ମୁଗ, ବୁଟ। ହଁ
ଏଇଟା ତ ପାଣିରେ ଭିଜେଇଲେ ଆଉ ତା ପାଇଁ ରୋଷେଇ ବି କରିବା ଦରକାର ନାହିଁ, ପାଟିରେ ପକେଇଲେ ଚାଲିଲେ।
ଯେଉଁଟା ଦରକାର ନାହିଁ ଆପଣଙ୍କୁ, ଆରାମସେ ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ ମିଳିଲା, ସବୁ କିଛି ମିଳିଲା ତା ଦେହରେ। ତ ସବୁଠୁ ବେଷ୍ଟ ଜିନିଷ ହେଉଛି ଆପଣ ସାଲାଡ଼ କିଛି ଡିଫରେଣ୍ଟ ବନେଇକି ଖାଆନ୍ତୁ, ଯେମିତି କୁକୁମ୍ବର ତା ଦେହରେ ଆଡ଼୍ ହେଲା, ଟମାଟୋ ଆଡ଼୍ ହେଲା, ଏମିତି ବହୁତ ଭେରାଇଟି ଡିସ୍ ଅଛି। ଯେମିତିକି ଆପଣ ଫର୍ ଏକ୍ଜାମ୍ପଲ୍ ଗୋଟେ ଲେଫ୍ଟ ଓଭର ଜିନିଷ କଥା କହୁଛି, ଆପଣଙ୍କର ଇଟଲି ବନେଇଛନ୍ତି, ଇଟଲି ବଞ୍ଚିଗଲା, ବୁଝିପାରିଲେ?
ହଁ,
ତ ସଡନ୍ ଆପଣଙ୍କ ଘରକୁ କିଏ ଗୋଟେ ଗେଷ୍ଟ ଆସିଲେ, ତ ଆପଣ କ'ଣ ଭେରିଏସନ୍ କରିକି ଦେବେ?
ଗେଷ୍ଟ ଆସିଲେ।
ତ ସିମ୍ପଲି ମୋତେ ମନେ ଅଛି, ମୁଁ 15 ଇୟର୍ସ ବ୍ୟାକ୍ ଯେତେବେଳେ ହାଇଦ୍ରାବାଦରେ ଜବ୍ କରୁଥିଲି, ସେଇଟା ଇଟଲି ଚଟପଟି ହୁଏ।
ହଁ
ଇଟଲି ଚଟପଟି ଇନ୍ the sense କେମିତି? ଇଟଲିଟାକୁ ଆପଣ ଛୋଟ ଛୋଟ ଡାଇସ୍ କଟ୍ କରିଦେଲେ, ଦେନ୍ ତାକୁ ଟିକେ ହାଲକା କର୍ଣ୍ଣଫ୍ଲାୱାର ଡଷ୍ଟିଂ କରି ଡିପ୍ ଫ୍ରାଏ କରିଦେଲେ। ଦେନ୍ ଯେମିତି ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର ଚଟପଟା ମସଲା ଅଛି, ତେଲ ଟିକେ ନେଇକି ଦେନ୍ ତା ଦେହରେ ଆପଣ ଜିରା ଆଉ ସୋରିଷ ଟିକେ ଛୁଙ୍କ ଦେଇଦେଲେ, ଦେନ୍ କରି ପତ୍ତା ଟିକେ ଦେଇଦେଇ ଗ୍ରୀନ୍ ଚିଲି ଦେଇଦେଲେ, ଦେନ୍ ତାପରେ ଟିକେ ଦହି ତା ଦେହରେ ଆଡ଼୍ କରିଦେଲେ, ଦେନ୍ ଯଦି କାଜୁ ବଟା ଅଛି ଟିକେ କାଜୁ ବଟା ଆଡ଼୍ କରିଦେବେ, ଯେଉଁଟାକି ଅପଗ୍ରେଡ଼ ଜିନିଷ କହୁଛି ମୁଁ।
ହଁ ହଁ,
ଆଡ଼୍ କରିଦେଇ ତାପରେ ତା ଦେହରେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଧନିଆ ଚିଲି ପାଉଡ଼ର ଆଉ ହଳଦୀ ପାଉଡ଼ର ପକେଇକି ଦେନ୍ ତାକୁ ଟସ୍ କରିକି ଧନିଆ ପତ୍ର କରି ଲିଫ୍ ଦେଇକି ବଢ଼ିଆ ସେ ଖାଇପାରିବେ, ଯେଉଁଟାକି ଇଡ଼ଲି 65 ହେଇଗଲା। ଦେନ୍ ଇଡ଼ଲି ଚଟପଟି ହେଇଯିବ, ଇଡ଼ଲି ଚିଲି ବି କରିପାରିବେ ଆପଣ,
ତାହେଲେ ଟେନସନ୍ ନାହିଁ। ଯେଉଁମାନଙ୍କୁ ଆକ୍ଚୁଆଲି ସେମିତି ଇଡଲି ଖାଇବାକୁ ଭଲ ଲାଗେନି, ସେମାନେ ଏମିତି ବି କରି ଖାଇପାରିବେ।
ଆରାମସେ ଖାଇପାରିବେ।
ଆଚ୍ଛା, ଇଡଲି କଥା କହିଲେ, ଇଡଲିର ବି ସବୁଠୁ ମେନ୍ ପାର୍ଟ ହେଉଛି ସଫ୍ଟ କେମିତି ହବ।
ଡେଫିନେଟଲି ସବୁ ଜିନିଷରେ ସାଉଥ୍ ଇଣ୍ଡିଆନ୍ ଗୋଟେ ଜିନିଷ ଆକ୍ଚୁଆଲି ତାର କ୍ୱାଣ୍ଟିଟି ଫିକ୍ସ ଥାଏ।
ଆଚ୍ଛା,
ଆପଣ କୌଣସି ବି ଜିନିଷ କରୁଛନ୍ତି, ଫର୍ ଏକ୍ଜାମ୍ପଲ୍ ଯେମିତି ଆପଣ କଣ୍ଟିନେଣ୍ଟାଲର ମଦର ସସେସ୍ ଅଛି, ସବୁ ଜିନିଷରେ କିଛି ନା କିଛି କ୍ୱାଣ୍ଟିଟି ଫିକ୍ସ ଥାଏ। ଫର୍ ଏକ୍ଜାମ୍ପଲ୍ ମାନେ ଡିଫରେଣ୍ଟ ଇଣ୍ଡିଆନରେ ବି ଆମେ ଯେମିତି ଗ୍ରେଭି ବନାଉ, ତ ଗ୍ରେଭିରେ ବି ବହୁତ ପ୍ରକାର ଜିନିଷ ଅଛି। ଅନିଅନ୍ର କ୍ୱାଣ୍ଟିଟି ଫିକ୍ସ, ଦେନ୍ ତାପରେ ଆପଣଙ୍କର ଜିଞ୍ଜର ଗାର୍ଲିକ୍ ପେଷ୍ଟର କ୍ୱାଣ୍ଟିଟି ଫିକ୍ସ, ଅଏଲ୍ ବି କେତିକି ଯିବ, ସବୁ କ୍ୱାଣ୍ଟିଟି ଫିକ୍ସ ଥାଏ। ତ ସବୁବେଳେ ଯଦି କ୍ୱାଣ୍ଟିଟିକି ଆପଣ ୟୁଜ୍ କରିବେ ନା, ତ ଆରାମସେ ଆପଣଙ୍କ ଇଡ଼ଲି ସଫ୍ଟ ହେବ ଆଉ ସବୁ କିଛି ହେବ। ଇଭେନ୍ ଇଟଲିରେ ତ ଆଜିକାଲି ଲୋକ ଷ୍ଟଫ୍ ଇଟଲି ବି ବନେଇଲେଣି, ଇଭେନ୍ ଷ୍ଟଫ୍ ବରା ବି ଆସିଲାଣି ଆକ୍ଚୁଆଲି। ବହୁତ ଭେରାଇଟିର ଲୋକ ଇନୋଭେସନ୍ କରୁଛନ୍ତି। ଆଉ ଏ ପାଣ୍ଡାମିକ୍ ସିଚୁଏସନ୍ରେ ମୁଁ ଦେଖିଲି ସବୁଠୁ ବେଷ୍ଟ ଜିନିଷ କେଉଁଟା ଗୋଟେ ହେଇଛି, ସେଇଟା ହେଉଛି ଖାଇବା। ଆଉ ଏତେ ହୋମ୍ ସେଫ୍ ମାନେ ସବୁ ବାହାରିଲେନି। ଇନଫ୍ୟାକ୍ଟ ସେ ହୋମ୍ ସେଫ୍ ମୁଁ ଗୁଡ଼ାଏ ମାନେ ଶୋରେ, ସୋସିଆଲ ମିଡ଼ିଆ ଡିଫରେଣ୍ଟ ଡିଫରେଣ୍ଟ ଗ୍ରୁପ୍ରେ, ପେଜେସ୍ ମାନଙ୍କରେ ଜଜ୍ ହେଇକି ଯାଇଛି।
ପେଜେସ୍ ମାଧ୍ୟମରେ ମଧ୍ୟ ଆପଣ।
ମୁଁ ଦେଖିଛି ଏତେ ବଢ଼ିଆ ସେ ସେମାନେ ଇନୋଭେଟିଭ୍ କରି ପ୍ରେଜେଣ୍ଟ କରୁଛନ୍ତି।
ଆଣ୍ଡ ଯେତେବେଳେ କଥା ଉଠିଲାଣି, ଆପଣଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଆପଣ ବହୁତ ସାରା ଡିସେସ୍ ଶିଖଉଛନ୍ତି।
ୟେସ୍ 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 କେଉଁଟା ମ୍ୟାଡ଼ାମ୍?
ଆଚ୍ଛା, ସେ ଟିପ୍ସଟା ରହିଗଲା, ଇଡିଲି କେମିତି ସଫ୍ଟ ହବ?
କ୍ୱାଣ୍ଟିଟି ମ୍ୟାଡ଼ାମ୍ ଫିକ୍ସ ଆପଣଙ୍କର ରାଇସ୍ ଆଉ ଇଏର ଆପଣଙ୍କର କ୍ୱାଣ୍ଟିଟି
ଆଚ୍ଛା, ମାନେ କୋଉଟା ଅଧିକା ରଖିବା, କୋଉଟା କମ ରଖିବା, ମାନେ ସେତିକି ତ ବାସ୍।
ନର୍ମାଲ ଜେନେରାଲି ଆକ୍ଚୁଆଲି ଇକ୍ୱାଲ୍ କ୍ୱାଣ୍ଟିଟି ଆପଣଙ୍କ ଫିକ୍ସ ରଖିକି ଦେନ୍ ତାକୁ ଆପଣ ଯଦି ମାନେ ତା ଦେହରେ ଟିକେ ହାଲକା ସୋଡ଼ା ଦେଇକି ଦେନ୍ ତାପରେ ତାକୁ ଯେଉଁ କୁକ୍ କଲେ, ଷ୍ଟିମ୍ କଲେ ଠିକ୍ସେ, ତ ବଢ଼ିଆ ସେ ହେବ, ଆରାମସେ ହେବ।
ମୁଁ ଯେତେ ଦୂର ଜାଣିଛି, ଯଦି ଇଡଲି ସଫ୍ଟ କରିବାର ଅଛି, ଆପଣ ଯେତିକି ମାତ୍ରାରେ ବିରି ଏବଂ ଯେତିକି ମାତ୍ରାରେ ଚାଉଳ ନେଉଛନ୍ତି, ସେ ଅରୁଆ ଚାଉଳ ସହିତ କିଛି ଉଷୁନା ଚାଉଳର ଗୁଣ୍ଡ ଯଦି ମିଶାଇବେ, ତାହେଲେ ଇଡଲି ବି ସଫ୍ଟ ହେଇପାରିବ। ମୁଁ
ବହୁତ ଭେରାଇଟି ଅଛି ଭାଇ। ଦେଖନ୍ତୁ, ଆପଣ ସାଉଥ୍ ଇଣ୍ଡିଆନକୁ ଯିବେ, ତାଙ୍କର ଓନ୍ଲି ଇନୋ ବି ମିଶାଇଲେ ହେବ।
କିଛି ଇନୋ ମିଶାନ୍ତି, ଇନୋ ବି ମିଶାନ୍ତି ସେଟା ସଫ୍ଟ।
ସଫ୍ଟ ଢୋକଲା ଯେମିତି ଆପଣ କରନ୍ତି,
ହଁ, ତ
ହୁଁ ହୁଁ
ଢୋକଲାରେ ଇନୋ ଆଡ଼୍ ହୁଏ ତା ଦେହରେ, ତ ତାକୁ ଫୁଲିବା ପାଇଁ ଯେଉଁଟା କାମ ଦିଏ। ତ ସେଇଟା ସାଉଥ୍ ଇଣ୍ଡିଆନରେ ଆପଣଙ୍କର ବଏଲ୍ଡ ରାଇସ୍ ୟୁଜ୍ ହୁଏନି, ନର୍ମାଲ ମାନେ ଅରୁଆ ରାଇସ୍ ୟୁଜ୍ ହୁଏ।
ହୁଁ ହୁଁ ହୁଁ
ତ ବହୁତ ଭେରାଇଟିର ଅଛି, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର।
ତ ଆପଣ ଦେଖନ୍ତୁ,
ଇଭେନ୍ କଟକ ଷ୍ଟାଇଲରେ ଡିଫରେଣ୍ଟ ଭେରାଇଟିର ଇଟଲି ମିଳେ।
ତ ଆମେ ଦି ଚାରି ପ୍ରକାର ଆପଣଙ୍କୁ କହିଦେଲୁ, ଆପଣ ଯୋଉଟା କରନ୍ତୁ ଯୋଉଟା ସୁଟ୍ ହବ।
ତ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଆପଣ ଶିଖଉଛନ୍ତି।
ହଁ ଭାଇ, ଆକ୍ଚୁଆଲି ମୁଁ ଯେମିତି ମୋର ଗୋଟେ ପର୍ଟିକୁଲାର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଆଉ ଫେସବୁକ୍ରେ ପେଜ୍, ସବୁ ଯାକ, ଇନଷ୍ଟାଗ୍ରାମ ବି ଅଛି, ସବୁଥିରେ ମୋର actually chef Sunil food recipe ନାଁରେ ହିଁ ଅଛି, ଯେଉଁଟାକି ମୁଁ ସବୁ ଯାକ ୟୁଜ୍ କରେ ସେଫ୍ ସୁନୀଲ ଫୁଡ଼୍ ରେସିପି ନାଁରେ।
ବାह!
ଇନଫ୍ୟାକ୍ଟ ମୁଁ ଏବେ ଗୋଟେ ଅଲ୍ ଓଭର ୱାର୍ଲଡ଼ ବେସିସ୍ରେ ଗୋଟେ ପ୍ରୋଗ୍ରାମ୍ କରିଥିଲି, ଇଣ୍ଡିଆସ୍ ବେଷ୍ଟ ହୋମ୍ ସେଫ୍। ତାଥିରେ 258 ପାର୍ଟିସିପେଣ୍ଟ ପାର୍ଟିସିପେଟ୍ କରିଥିଲେ। ଦେନ୍ ତାଥିରୁ ଆମେ ବେଷ୍ଟ 15, 55 ଚୁଜ୍ କଲୁ। ଦେନ୍ ତାଥିରୁ ବେଷ୍ଟ 13 କଲୁ। ତାର ଫାଇନାଲିଷ୍ଟ କରିକି ସେମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇଜେସ୍ ଦେଲୁ। ଏଗେନ୍ we are ମାନେ ମୁଁ ଆଉ ଗୋଟେ ନୂଆ କଣ୍ଟେଷ୍ଟ ନେଇକି ବି ଆସୁଛି।
ଆଉ ଯେମିତି ବହୁତ ଲୋକ କହୁଥିବେ, ସାର୍ ଆମେ ବି ଏଇ ମାନେ ପାଠ ପଢ଼ିବାକୁ ଚାହୁଁଛୁ, ଆମେ ଆପଣଙ୍କଠୁ ଶିଖିବାକୁ ଚାହୁଁଛୁ, ତ ସେମାନେ ବି ଆପଣଙ୍କୁ କଣ୍ଟାକ୍ଟ କରୁଥିବେ ଦେଇଥିବେ।
ଡେଫିନେଟଲି ଆମେ ଜୁମ୍ କ୍ଲାସେସ୍ କରୁ, ମାନେ ଅନଲାଇନ୍ରେ ଖାଇବା ରିଲେଟେଡ଼, ଯେମିତିକି basic knowledge from kitchen to start କରିକି ଦେନ୍ ଆପଣ କଟିଙ୍ଗସ୍ ଉପରେ, ଦେନ୍ ଡିଫରେଣ୍ଟ ସସ୍ ଉପରେ ବହୁତ ଭେରାଇଟିର ଜିନିଷ ଅଛି। ସ୍ଲୋଲି ଅପଗ୍ରେଡ଼ କରି କରି କ୍ଲାସ୍ କରାହୁଏ ଜୁମ୍ ଆପ୍ରେ।
क्या बात है, क्या बात है! ଏମିତି ଚାଲିଥାଉ, କ୍ଲାସ୍ ଚାଲିଥାଉ, ଏମିତି ଶିଖଉଥାନ୍ତୁ ଏବଂ ସମସ୍ତଙ୍କୁ ମନ ଜିତୁଥାନ୍ତୁ ଆପଣ। Thank you very much
Thank
Thank you,
Sunil,
you very much,
thank you ଭାଇ, thank you very much.
ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ,
thank you.
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ସୁନୀଲଙ୍କ ଭଳି ଏମିତି ବି ଅନେକ ସାରା ସେଫ୍ ଅଛନ୍ତି ୱାର୍ଲଡ ୱାଇଡ୍ରେ। ଆମ ଓଡ଼ିଆ ପିଲାମାନେ ଯିଏ ଯେଉଁଠି ଅଛନ୍ତି ବା ସୁସ୍ଥ ଥାନ୍ତୁ ଏବଂ ଆମ ଓଡ଼ିଆ ଖାଦ୍ୟକୁ ଆଉ ଟିକେ ପ୍ରଚାର ପ୍ରସାର କରୁଥାନ୍ତୁ। Thank you very much. ଆଉ ଯେଉଁ ଫୁଡ୍ ବ୍ଲଗର୍ସ ମାନେ ଅଛନ୍ତି ଏବଂ ଯେଉଁମାନେ ଆଜିର ଏ କାର୍ଯ୍ୟକ୍ରମ ଦେଖୁଛନ୍ତି ୟୁଟ୍ୟୁବ୍ ମାଧ୍ୟମରେ, ଆପଣ ଯଦି ଦେଖୁଛନ୍ତି ତାହେଲେ ଏ କାର୍ଯ୍ୟକ୍ରମକୁ ସେୟାର କରନ୍ତୁ ଏବଂ ଅନ୍ୟମାନଙ୍କ ପାଖରେ ପହଞ୍ଚାନ୍ତୁ।
ଆପଣ ବି ଯଦି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ନମ୍ବର ସ୍କ୍ରିନ୍ରେ ଅଛି, ଆପଣ ନିଶ୍ଚୟ ଆମ ସହିତ କଣ୍ଟାକ୍ଟ କରିପାରିବେ।
ଇନଷ୍ଟାଗ୍ରାମ ଏବଂ ଫେସବୁକ୍ରେ ମଧ୍ୟ ମୋତେ ଯୋଗାଯୋଗ କରିପାରିବେ। Thank you very much, bye bye.
Have a good day.